2016 ଯେତେବେଳେ ମୁଁ ଜବ୍ କରୁଥିଲି, ସେତେବେଳେ ମୋ ଦେହ ବି ଖରାପ ହେବା ଆରମ୍ଭ କଲା। I was staying in Delhi. ବହୁତ ସାରା ହସ୍ପିଟାଲ ଭିଜିଟ୍ କରି ଆରମ୍ଭ କଲି। ସବୁ ହସ୍ପିଟାଲ, ସବୁ ହେଲ୍ଥ କେୟାର ସିଷ୍ଟମ୍ ଧୀରେ ଧୀରେ, ସବୁ ଅର୍ଗାନାଇଜେସନ୍ ଧୀରେ ଧୀରେ ରିଫର୍ମ ହୁଅନ୍ତି, ଡେଭଲପ୍ ହୁଅନ୍ତି। ରିଫର୍ମ ହେବା ଜାଗାରେ ଏଗୁଡ଼ାକ ଡିଫର୍ମ ହେଇଯାଉଛି। ଲୋକମାନଙ୍କୁ ହେଲ୍ଥ କେୟାର ଜାଗାରେ care has been converted to the health scare system. ଲୋକଙ୍କୁ ବେଶୀ ଡରାଯାଉଛି।
प्राइवेट अस्पताल
प्राइवेट अस्पताल नोट छापने की
की मशीन बन गए। कि अस्पताल इन दिनों धंधा बन चुके हैं।
इलाज के खर्चे से भी कई लोग गरीब हो गए, कंगाल हो गए।
ମୁଁ ଗଲି, ମୋତେ ନିଦ ଆସୁନଥିଲା। ମୋର ଦେହ କି ଗଟ୍ ହେଲ୍ଥ ଇସ୍ୟୁ କିଛି ଥିଲା। ଷ୍ଟ୍ରେସ୍ ଆଣ୍ଡ ଆଙ୍ଗଜାଇଟି ପାଇଁ ମୁଁ ଯାଇଥିଲି ହସ୍ପିଟାଲ। ବଟ୍ ମୋତେ ଦେଖାଗଲା କି ମୋର କୋଲେଷ୍ଟ୍ରଲ୍ ହାଇ ହେଇସାରିଲାଣି, I am in pre diabetic ଦେଖାଇ ଦିଆଗଲା ବାଇ ଦି ସମ୍ ରିପୋର୍ଟସ୍। ମୋ ମନରେ ସେତେବେଳେ ଗୋଟେ କ୍ୱେଶ୍ଚନ୍ ଆସୁଥିଲା କି ଯେ ଏଇ ମେଡ଼ିସିନ ତ ମୋ ବାପା ବି ଖାଉଥିଲେ, ମୁଁ ଯଦି ବିନା ମେଡ଼ିସିନରେ ମୁଁ ନିଜକୁ ସୁସ୍ଥ ରଖିପାରିବି, ମୁଁ ଯଦି ମୋ ନିଜକୁ ସୁସ୍ଥ କରିପାରିଲି, ତାହେଲେ ମୁଁ ଅଲଗା ଲୋକଙ୍କୁ ବି ସୁସ୍ଥ କରିପାରିବି, ଯେଉଁଥିରେ ମେଡ଼ିସିନର କିଛି ରୋଲ୍ ନଥିବ। ଆଉ ମେଡ଼ିସିନ ଖାଇବା ଦ୍ୱାରା ଯାହା ମୋ ବାପାଙ୍କ ସାଙ୍ଗରେ ହେଇଥିଲା, ସେମିତି ମୁଁ ବହୁତ ସାରା ଲୋକଙ୍କୁ ସାହାଯ୍ୟ କରିପାରିବି, ଯେଉଁମାନେ ମେଡ଼ିସିନ ନ ନେଇ ବି ତାଙ୍କ ନିଜ ଦେହକୁ ସୁସ୍ଥ କରିପାରିବେ। ଆଉ ଏଇ ଯେଉଁ ଲାଇଫଷ୍ଟାଇଲ୍ ଡିଜିଜ୍ ଆଜିକା ଡେଟ୍ରେ diabetic, BP, kidney failure, all this things happening, all the mess is happening, ସେଥିରୁ ନିଜକୁ ବଞ୍ଚେଇ ଯାଇପାରିବେ।
ଇଣ୍ଟରେଷ୍ଟିଂ। ମାନେ ଆପଣଙ୍କ ବାପାଙ୍କ ସହିତ ଏମିତି କିଛି ପ୍ରୋବ୍ଲେମ୍ ହେଇଥିଲା, ଆଉ ତାପରେ ଆପଣ ଆୱେର୍ ହେଇଯାଇଥିଲେ କି ମେଡିସିନ ଖାଇଲା ପରେ ରୋଗ ଭଲ ହଉ କି ନ ହଉ, ତା ସହିତ ଆଡିସନାଲ ଡିଜିଜ୍ ବି ହୁଏ, ଅର୍ଗାନ ଫେଲୁଅର ବି ହୁଏ।
ଏଲୋପାଥିକ୍ ମେଡ଼ିସିନର ଯେଉଁ କମ୍ବିନେସନଟା ଆମକୁ ଦିଆଯାଏ ବା ଯେଉଁ କେମିକାଲ ଫର୍ମଟା ଦିଆଯାଏ, that is good, that is needed for our body, but that concentration level of that allopathic medicine is bad for our liver. 1 month, 2 month ଠିକ୍ ଅଛି, ଓକେ ଅଛି, କିନ୍ତୁ ଯଦି ଆମେ ତାକୁ ଲଙ୍ଗ ଟର୍ମ ବେସିରେ 6 ମାସ, ବର୍ଷେ ପର୍ଯ୍ୟନ୍ତ ନେଉଛୁ, ତାହେଲେ ଆମ ଲିଭର ଉପରେ ପ୍ରେସର ପଡ଼ିବ।
ଯଦି ଆମେ ସେଇ ମେଡିସିନଟାକୁ କିଛି ଦିନ ପାଇଁ, ଲେଟ୍ସ ସେ 2 ମାସ ଆମେ ଖାଇଲୁ, ଆମର ଯେଉଁ ବ୍ଲଡ ପ୍ରେସର ଲେଭେଲ ଟିକେ କମିଗଲା ୟା ଫିର କଣ୍ଟ୍ରୋଲରେ ଆସିଲା, ତ ସେଇ ଟାଇମରେ ଆପଣ କହୁଛନ୍ତି କି ଅଲଗା କୌଣସି ପ୍ରୋସେସ୍ ଅଛି ଯୋଉଟାକି ଆମର ଯୋଉ ବ୍ଲଡ ପ୍ରେସର ବି ନର୍ମାଲାଇଜ କରିପାରିବ।
ଆଜ୍ଞା, ଆମ ଡକ୍ଟର ଆମକୁ ରେକମେଣ୍ଡ କରୁଛନ୍ତି, ଆପଣ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହୁଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆପଣ ବିପି ମେଡ଼ିସିନ ଖାଇବେ, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆପଣ ଡାଇବେଟିକ୍ ପାଇଁ ମେଡ଼ିସିନ ଖାଇବେ। That is bad. Diabetic or BP can't be cured, it can be reversed between.
Excuse me, ଆପଣ କହୁଛନ୍ତି blood pressure and diabetes that can be reverse.
ବହୁତ 1970 ପାଖରୁ ନା 2020 ଭିତରେ, 50 ବର୍ଷ ଭିତରେ ଏମିତି କ'ଣ ହେଇଗଲା, ଆଉ 20 ବର୍ଷ, 25 ବର୍ଷ ଲୋକମାନଙ୍କ ପାଖରେ ଓବେସିଟି, ହାର୍ଟ ଆଟାକ୍, ଡାଇବେଟିକ୍ ଏସବୁ ରୋଗ ବାହାରି ପଡ଼ୁଛି କାହିଁକି? ପରଫେକ୍ଟ।
ତ ଆପଣ ମୋତେ କୁହନ୍ତୁ, ଡାଇବେଟିସ୍ର ପ୍ରୋସେସ୍ କ'ଣ? What is diabetes? ଏଇଟା କୋଉଠୁ ଷ୍ଟାର୍ଟ ହୁଏ, ତା ରୁଟ୍ କଜ୍ କ'ଣ, କେମିତି ଟ୍ରିଟମେଣ୍ଟ କରିବା ୟା ଫିର କେମିତି କ୍ୟୁର କରିପାରିବା?
ଷ୍ଟୋମାକ୍ ତଳେ ଗୋଟେ ଅର୍ଗାନ ଅଛି, that organ's name is pancreas. ଆମେ ସମସ୍ତେ ଶୁଣିଛୁ ତା ବିଷୟରେ, ପାନକ୍ରିଆଜ। ପାନକ୍ରିଆଜ ଭିତରେ ଗୋଟେ ସେଲ୍ ଅଛି, that is called beta cells. Beta cells କ'ଣ କରେ ନା ସବୁବେଳେ ଇନ୍ସୁଲିନ୍ ରିଲିଜ କରେ।
ଆଚ୍ଛା, ଆମେ ଏମିତି ବି ଶୁଣିଛୁ ଯେଉଁମାନେ ଡାଇବେଟିକ୍ ପେସେଣ୍ଟ, ରାଇଟ୍, ସୋ ସେମାନେ ବାରମ୍ବାର ପରିସ୍ରା କରନ୍ତି, ହଁ ନା?
ବିଲକୁଲ, ବିଲକୁଲ, ବିଲକୁଲ,
ବାରମ୍ବାର ଲାଇକ୍ ସେମାନଙ୍କୁ ଶୋଷ ଲାଗେ, ଗୋଟେ ଜାଗାରେ ବସିକି ରହିପାରିବେନି, ଯୋଉଠି ବି ଯାଉଥିବେ ସେଠି ବାଥରୁମ୍ ଖୋଜୁଥିବେ କି କୋଉଠି ଏଠି ବାଥରୁମ୍ ୱାସରୁମ୍ କୋଉଠି ଅଛି, ଆମକୁ ନେଇ ଚାଲ।
ବିଲକୁଲ, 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 ବିଲକୁଲ। ଯାହାର ଲିଭର ଠିକ୍ ଅଛି ତାକୁ ଜୀବନରେ କେବେ ଡାଇବେଟିକ୍ ହେବନି, ଯାହାର ଲିଭର ଠିକ୍ ଅଛି ତାକୁ କେବେ ଜଏଣ୍ଟ ପେନ୍ ହେବନି, ଯାହାର ଲିଭର ଠିକ୍ ଅଛି ତାକୁ କେବେ ଏସିଡିଟି ହେବନି, ଗ୍ୟାସ୍ ହେବନି, ବ୍ରେନ୍ ଷ୍ଟ୍ରୋକ୍ ହେବନି, ଲାଇଫଷ୍ଟାଇଲ୍ ଡିଜିଜ୍ କେବେ ବି ହେବ ନାହିଁ ଯଦି ଜଣଙ୍କର ଲିଭର ଠିକ୍ ଅଛି। ସୋ ଆଜି ମୋର ମିଶନ ହେଉଛି ଏଇଆ କି ଯେ ଲୋକମାନଙ୍କୁ ମେଡ଼ିସିନ ଫ୍ରିରେ କେମିତି ବଞ୍ଚା ଯାଇପାରିବ।
Okay, that's really nice and interesting. Hello everyone, welcome to the fourth episode of The Satya Show. ଆଜିର ପଡ଼କାଷ୍ଟ ବହୁତ ହି ସ୍ପେଶାଲ ଆଣ୍ଡ ଇନଫର୍ମେଟିଭ୍। ଯଦି ଆପଣ କେଉଁ ବି ଡିଜିଜ୍ରୁ କେବେ ନା କେବେ ସଫର ହେଇଛନ୍ତି, ଚାହୁଁଛନ୍ତି ନ୍ୟାଚୁରାଲି ତାକୁ ହିଲ୍ କରିବା ପାଇଁ, ତାହେଲେ ଆଜି ଏପିସୋଡ଼ରେ ମୁଁ ଜଣେ ଏମିତି ଗେଷ୍ଟକୁ ଇନଭାଇଟ୍ କରିଛି ଯିଏକି ଜଣେ health and wellness coach Mister Trupti Ranjan Mahakul. ନିଜ ଏକ୍ସପର୍ଟାଇଜ୍ ଆଣ୍ଡ ଏକ୍ସପିରିଏନ୍ସରେ ବହୁତ ଲୋକଙ୍କୁ ଠିକ୍ କରିଛନ୍ତି, ଯେମିତିକି heart failure, organ damage, high blood pressure, diabetes, insomnia, ଏସବୁ ରୋଗକୁ ନ୍ୟାଚୁରାଲି କେମିତି ହିଲ୍ କରିବ ସେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇଛନ୍ତି। ଆଜିର ଏପିସୋଡ଼ ବହୁତ ହି ସ୍ପେଶାଲ ଆଣ୍ଡ ୟୁନିକ୍। ନିଜେ ଫ୍ୟାମିଲିଙ୍କ ସହିତ ବି ଦେଖନ୍ତୁ, ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସକୁ ବି ସେୟାର କରନ୍ତୁ, ସୋ that A information ସମସ୍ତଙ୍କୁ ଜଣାଯିବା ଦରକାର। 85% ଲୋକ ଯେଉଁମାନେ ବି ଆମ ଚ୍ୟାନେଲକୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରୁନାହାନ୍ତି। ବଟ୍ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯଦି ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ତାହେଲେ ବହୁତ ଭ୍ୟାଲୁଏବଲ୍ କଣ୍ଟେଣ୍ଟ, ଯେଉଁଟାକି ନା କି ବହିରେ ମିଳେ ନା କି କେଉଁଠି କିଏ ଟିଚିଂ କୋଚିଂ ଦିଅନ୍ତି, ସେ ସବୁ ଜିନିଷ ଇନଫର୍ମେସନ୍ ଆମେ ଏଇ ଶୋ ମାଧ୍ୟମରେ ଜଣାଉଛୁ। ଯଦି ଆପଣ ସବସ୍କ୍ରାଇବ୍ କରିବେ ତାହେଲେ ଆମ ହୋଲ୍ ଟିମ୍କୁ ବହୁତ ଭଲ ସପୋର୍ଟ ଆଣ୍ଡ ଇନ୍ସପିରେସନ୍ ବି ମିଳିବ। ସୋ ସପୋର୍ଟ କରନ୍ତୁ, ସୋ that ଆମେ ନେକ୍ସଟ ଏପିସୋଡ଼ରେ ଭଲ ଭଲ ଗେଷ୍ଟ ଆଣ୍ଡ କ୍ୱାଲିଟି କଣ୍ଟେଣ୍ଟ ଆମ ପଡ଼କାଷ୍ଟ ମାଧ୍ୟମରେ ଜଣେଇବୁ। ଚାଲନ୍ତୁ, ମିଷ୍ଟର ତୃପ୍ତି ରଞ୍ଜନ ମହାକୁଲ, ଯିଏକି ହେଲ୍ଥ ଆଣ୍ଡ ୱେଲନେସ୍ ଏକ୍ସପର୍ଟ, ତାଙ୍କୁ welcome କରିବା। Hello sir, welcome to the Satya Show.
Thank you so much. Thank you for inviting me.
Okay, how are you feeling, sir?
I am good. I am healthy.
Wow, that's really nice. ବହୁତ ଫ୍ରେଶ୍ ଫିଲ୍ କରୁଛନ୍ତି ଆପଣ।
Yeah, thank you.
Show sir, ଆପଣଙ୍କ ପ୍ରୋଫାଇଲ୍ ମୁଁ ଚେକ୍ କରୁଥିଲି, ଲାଇକ୍ ଆପଣ ଆଗରୁ IT ପ୍ରଫେସନରେ କାମ କରୁଥିଲେ।
ଆଜ୍ଞା।
IT ପ୍ରଫେସନାଲରୁ health and wellness industry, so ଏଇ ଜର୍ଣ୍ଣିଟା କେମିତି ଷ୍ଟାର୍ଟ ହେଇଥିଲା?
ୱେଲ୍, ସେ ଜର୍ଣ୍ଣିଟା ବହୁତ interesting journey, so thanks for asking. 1998 ମୋ ବାପାଙ୍କର ଡାଇବେଟିକ୍ ଡିଟେକ୍ଟ ହେଇଥିଲା। 2008 we came to know that ବାପାଙ୍କର ଡାଇବେଟିକ୍ ପାଇଁ ଯେଉଁ ମେଡ଼ିସିନ ଖାଉଥିଲେ, ଇସି 10 ବର୍ଷ ଭିତରେ ବାପାଙ୍କର ଦୁଇଟା ଯାକ କିଡ଼ନୀ ଡ୍ୟାମେଜ୍ ହେଇସାରିଲାଣି। 2008ରୁ 2010, 2 ବର୍ଷ ଭିତରେ ଆମକୁ ଜଣାଥିଲା କି ଯେ ବାପା ଆମ ସାଙ୍ଗରେ ଆଉ ରହିପାରିବେ ନାହିଁ। ଆମ ପାଖରେ ସେତେ ଫିନାନ୍ସିଆଲ୍ କଣ୍ଡିସନ୍ ବି ସେତେ ଷ୍ଟେବୁଲ୍ ନଥିଲେ। ବାପା ଜଣେ ପ୍ରାଇମେରୀ ସ୍କୁଲ ଟିଚର୍ ଥିଲେ। In 2010 we lost our father. ସେତେବେଳେ ମୋର ବୟସ ମାତ୍ର 23 ବର୍ଷ, 23। ଜୀବନରେ ପାନ, ବିଡ଼ି, ଗୁଟଖା, ମାଛ, ମାଂସ, ପିଆଜ, ରସୁଣ କିଛି ବି ଖାଉନଥିଲେ। ଭେରି ସ୍ପିରିଚୁଆଲ୍। ଯେତିକି ଲୋକ ତାଙ୍କୁ ଜାଣିଛନ୍ତି, ଏ ପଡ଼କାଷ୍ଟ ମାଧ୍ୟମରେ ଯେତିକି ମୋତେ ଦେଖିବେ, ସେମାନେ ସମସ୍ତେ ଜାଣିଛନ୍ତି ମୋ ବାପାଙ୍କୁ ଯେ ମୋ ଲୋକାଲ୍ ଲୋକ ଯେବେ ଦେଖିବେ ଜାଣିପାରିବେ ଯେ ମୋ ବାପା ବହୁତ ସ୍ପିରିଚୁଆଲ୍ ଥିଲେ। ମୁଭିଂ ଫାଷ୍ଟ, ମୁଁ ଜବ୍ କଲି। ଜବ୍ ଭିତରେ ମୁଁ ଆଗକୁ ବଢ଼ିଲି। 2016 ଯେତେବେଳେ ମୁଁ ଜବ୍ କରୁଥିଲି, ସେତେବେଳେ ମୋ ଦେହ ବି ଖରାପ ହେବା ଆରମ୍ଭ କଲା। I was staying in Delhi. ତ ମୁଁ ଯେତେବେଳେ ଦିଲ୍ଲୀରେ ଥିଲି, ସେତେବେଳେ ମୁଁ ବହୁତ ସାରା ହସ୍ପିଟାଲ ଭିଜିଟ୍ କରିବା ଆରମ୍ଭ କଲି। ସବୁ ହସ୍ପିଟାଲ, ସବୁ ହେଲ୍ଥ କେୟାର ସିଷ୍ଟମ୍ ଧୀରେ ଧୀରେ, ସବୁ ଅର୍ଗାନାଇଜେସନ୍ ଧୀରେ ଧୀରେ ରିଫର୍ମ ହୁଅନ୍ତି, ଡେଭଲପ୍ ହୁଅନ୍ତି। ରିଫର୍ମ ହେବା ଜାଗାରେ ଏଗୁଡ଼ାକ ଡିଫର୍ମ ହେଇଯାଉଛି। ଡିଫର୍ମ ହେବା ଦ୍ୱାରା କ'ଣ ହେଉଛି ନା ଲୋକମାନଙ୍କୁ ହେଲ୍ଥ କେୟାର ଜାଗାରେ care has been converted to the health scare system. ଲୋକଙ୍କୁ ବେଶୀ ଡରାଯାଉଛି। ମୁଁ ଗଲି, ମୋତେ ନିଦ ଆସୁନଥିଲା, ମୋର ଦେହ କି ଗଟ୍ ହେଲ୍ଥ ଇସ୍ୟୁ କିଛି ଥିଲା ମୋର। ମୁଁ ଏଇସବୁ ଷ୍ଟ୍ରେସ୍ ଆଣ୍ଡ ଏଙ୍ଗଜାଇଟି ପାଇଁ ମୁଁ ଯାଇଥିଲି ହସ୍ପିଟାଲ, ବଟ୍ ମୋତେ ଦେଖାଗଲା କି ମୋର କୋଲେଷ୍ଟ୍ରଲ୍ ହାଇ ହେଇସାରିଲାଣି, I am in pre diabetic, ସବୁ ଏସବୁ ବିମାରୀ ମୋତେ ଦେଖାଇ ଦିଆଗଲା ବାଇ ଦି ସମ୍ ରିପୋର୍ଟସ୍। ମୋ ମନରେ ସେତେବେଳେ ଗୋଟେ କ୍ୱେଶ୍ଚନ୍ ଆସୁଥିଲା କି ଯେ ଏଇ ମେଡ଼ିସିନ ତ ମୋ ବାପା ବି ଖାଉଥିଲେ। ଯେ 2016ରେ ମୋତେ ଡକ୍ଟର ପ୍ରେସକ୍ରାଇବ୍ କଲେ କି ଯେ ତୁମକୁ ମେଡ଼ିସିନ ନେବାକୁ ପଡ଼ିବ ଲାଇଫଷ୍ଟାଇଲ୍ ଡିଜିଜେସ୍ ପାଇଁ। ତ ମୋ ମନରେ ପ୍ରଶ୍ନ ଆସିଲା କି ଯେ ଯଦି ମୁଁ ବି ମେଡ଼ିସିନ ନେବି, ତାହେଲେ ମୋତେ ବି ମୋ ବାପାଙ୍କ ଭଳିଆ ଭୋଗିବାକୁ ପଡ଼ିବ। ମୋର ଗୋଟେ ମେଡ଼ିସିନ ପ୍ରତି ମୋ ମନ ଭିତରେ ସବୁବେଳେ ଗୋଟେ ଡର ଥିଲା। ସେତେବେଳେ ମୁଁ ଅଲଗା ରାସ୍ତା ଖୋଜିବାକୁ ଆରମ୍ଭ କଲି। ମୁଁ ସେଠି ଜାଣିଲି ଯେ ଇଗ୍ନୋ ଭଳି ଗୋଟେ ସଂସ୍ଥା ଅଛି, ଯିଏ ବି ନ୍ୟୁଟ୍ରିସନ୍ ଉପରେ ଗୋଟେ କୋର୍ସ ଦେଉଛି। ଦେନ୍ ମାଇ ଜର୍ଣ୍ଣି ଷ୍ଟାର୍ଟେଡ଼ କି ୱିଦାଉଟ୍ ଏନି ମେଡ଼ିସିନରେ ମୁଁ କେମିତି ମୋ ନିଜକୁ ସୁସ୍ଥ ରଖିପାରିବି। ମୋ ଫୋକସ୍ ସେଇଠି ପାଖରୁ ଧୀରେ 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 ଚେଞ୍ଜ ହେଲା ଯେ ମୁଁ ଯଦି ବିନା ମେଡ଼ିସିନରେ ମୁଁ ନିଜକୁ ସୁସ୍ଥ ରଖିପାରିବି, ମୁଁ ଯଦି ମୋ ନିଜକୁ ସୁସ୍ଥ କରିପାରିଲି, ତାହେଲେ ମୁଁ ଅଲଗା ଲୋକଙ୍କୁ ବି ସୁସ୍ଥ କରିପାରିବି, ଯେଉଁଥିରେ ମେଡ଼ିସିନର କିଛି ରୋଲ୍ ନଥିବ। ଆଉ ମେଡ଼ିସିନ ଖାଇବା ଦ୍ୱାରା ଯାହା ମୋ ବାପାଙ୍କ ସାଙ୍ଗରେ ହେଇଥିଲା, ସେମିତି ମୁଁ ବହୁତ ସାରା ଲୋକଙ୍କୁ ସାହାଯ୍ୟ କରିପାରିବି, ଯେଉଁମାନେ ମେଡ଼ିସିନ ନ ନେଇ ବି ତାଙ୍କ ନିଜ ଦେହକୁ ସୁସ୍ଥ କରିପାରିବେ। ଆଉ ଏଇ ଯେଉଁ ଲାଇଫଷ୍ଟାଇଲ୍ ଡିଜିଜ୍ ଆଜିକା ଡେଟ୍ରେ diabetic, BP, kidney failure, all this things happening, all the mess is happening, ସେଥିରୁ ନିଜକୁ ବଞ୍ଚେଇ ଯାଇପାରିବେ। ସୋ ଆଜି ମୋର ମିଶନ ହେଉଛି ଏଇଆ କି ଯେ ଲୋକମାନଙ୍କୁ ମେଡ଼ିସିନ ଫ୍ରିରେ କେମିତି ବଞ୍ଚା ଯାଇପାରିବ।
Okay, that's really nice and interesting. ମାନେ ଆପଣଙ୍କ ବାପାଙ୍କ ସହିତ ଏମିତି କିଛି ପ୍ରୋବ୍ଲେମ୍ ହେଇଥିଲା ଆଉ ତାପରେ ଆପଣ ଆୱେର୍ ହେଇଯାଇଥିଲେ କି ମେଡ଼ିସିନ ଖାଇଲା ପରେ ରୋଗ ଭଲ ହଉ କି ନ ହଉ, କିନ୍ତୁ ତା ସହିତ ଆଡ଼ିସନାଲ୍ ଡିଜିଜ୍ ବି ହୁଏ, ଯେଉଁଟାକି ଅର୍ଗାନ୍ ଫେଲୁଅର୍ ବି ହୁଏ।
ପରଫେକ୍ଟ, ୟେସ୍, ଠିକ୍ କଥା କହୁଛନ୍ତି ଆପଣ।
ଓ ମାଇ ଗଡ୍! ତ ଅର୍ଗାନ୍ ଫେଲୁଅର୍ ହେବା ପଛରେ ମେଡ଼ିସିନର ବହୁତ ହାତ ଅଛି। ଯଦି ଆମେ ମେଡ଼ିସିନ ନ ଖାଇବା, ତାହେଲେ ଏଇ ଯେଉଁ ପ୍ରୋବ୍ଲେମ୍ସ ଆସୁଛି, ଏ ପ୍ରୋବ୍ଲେମ୍ ବି ହେବନି।
ବହୁତ ସାରା ପ୍ରୋବ୍ଲେମ୍ ଆଜିକା ଡେଟ୍ରେ ହେଉଛି। ଆପଣ ଯେଉଁ କଥା କହିଲେ, ବିଲକୁଲ ଠିକ୍ କଥା କହିଲେ।
ବହୁତ ହି ବଢ଼ିଆ ଲାଇକ୍ ଓପିନିଅନ୍ ଆପଣଙ୍କର। I respect you for that. ମୋର କହିବା କଥା ହେଉଛି, କୌଣସି ବି ଡିଜିଜ୍ ହଉ, ଯଦି ଆମେ କ୍ୟୁର୍ କରିବା ପାଇଁ ଚାହିଁବା ହେଲା, ତାହେଲେ ଆମେ ଡକ୍ଟର ପାଖକୁ ଭିଜିଟ୍ କରୁ। ଡକ୍ଟର ସବୁ ଟେଷ୍ଟ ଆମକୁ ଲେଖନ୍ତି। ସେ ଟେଷ୍ଟ ଆମେ ଯାଇକି କୌଣସି ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ଟେଷ୍ଟ କରୁ। ତାପରେ ସେ ମେଡ଼ିକେସନ୍ କରନ୍ତି, ଯେଉଁଟା ଏଇ ମେଡ଼ିକେସନ୍ ଗୋଟେ ଆପଣ 6 ମାସ କି 3 ମାସ, 2 ମାସ, ଯାହା ବି ଟାଇମ୍ ପିରିୟଡ଼ ଥାଏ, ସେ ଟାଇମ୍ ପିରିୟଡ଼ରେ ଆମକୁ କୁହନ୍ତି ଖାଇବା ପାଇଁ ରେଗୁଲାରଲି। ଆମେ ତାକୁ ମାନିକି ଖାଉ। ତାପରେ କିଛି ସମୟ ପରେ ଆମକୁ ଲାଗେ କି ହଁ, ଆମ ଡିଜିଜ୍ ଫ୍ରି ହେଇଗଲୁ। ବଟ୍ ଆପଣ କହିବା କଥା କ'ଣ କି ସେଇ ମେଡ଼ିକେସନ୍ ଯେଉଁ ବି ଦିଆଯାଉଛି, ସେ ରୋଗ ଭଲ କରିବା ସହିତ ୟା ଫିର୍ ରୋଗ ଭଲ କରୁ ନ କରୁ, କିନ୍ତୁ ଅର୍ଗାନ୍ ଡ୍ୟାମେଜଟି ନିଶ୍ଚୟ କରିବ।
ଆଜ୍ଞା।
ତ ଆପଣଙ୍କ ହିସାବରେ ଏମିତି କ'ଣ କ'ଣ ପ୍ରୋସେସ୍ ଅଛି है ना, ଯେଉଁଟାକି ଆମେ ଫଲୋ କଲେ ଆମକୁ ଏ ଅର୍ଗାନ ଫେଲୁଅର୍ या फिर ଲାଇଫ୍ ରିସ୍କ या फिर ଲାଇଫଷ୍ଟାଇଲ୍ ଡିଜିଜ୍ ଭଳିଆ ଯେଉଁ ମାନେ ଖତରନାକ या फिर ମାରାତ୍ମକ ଯେଉଁ ରୋଗ ସବୁ ହେଉଛି, ସେସବୁ ରୋଗରୁ ବଞ୍ଚିପାରିବା?
ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟିଏ ଆଖୁ ଗଛ କେତେ ଫୁଟର ହେଉଛି? ଅଲମୋଷ୍ଟ 10 ଫୁଟ, 12 ଫୁଟ, 15 ଫୁଟ ଆଖୁ ଗଛର ହେଇଯାଉଛି। 10ରୁ 12 ଫିଟ୍ର ଆଖୁ ଗଛକୁ ମୁଁ ଯଦି କାଟିକି ଆପଣଙ୍କୁ ତାର ରସ ବାହାର କରିକି ଦେଲି ଆଜି ସକାଳେ ଦୁଇଟା ଆଖୁ ବାଡ଼ିକୁ, ତ ତାର ଯେତିକି ଗ୍ଲାସ୍ ବାହାରିବ, 5 ଗ୍ଲାସ୍, 10 ଗ୍ଲାସ୍, 12 ଗ୍ଲାସ୍ ଯେତିକି ବାହାରିବ, ସବୁ ରସ ଯଦି ଆପଣ ଆଜି ପିଇଦେଲେ, ସକାଳେ ପିଇଦେଲେ, ସୋ ଅଲମୋଷ୍ଟ ଆପଣଙ୍କୁ ଦିନସାରା ଭୋକ ଲାଗିବନି। କାରଣ ଆପଣ ବଡ଼ିକୁ କନଜ୍ୟୁମ୍ କରିବା ପାଇଁ, ତାକୁ ଡାଇଜେସନ୍ କରିବା ପାଇଁ, ତାକୁ ଆବଜର୍ଭ କରିବା ପାଇଁ your body will take time, right? କିନ୍ତୁ ସେଇ ଦୁଇଟା ଗଛର ରସରୁ ଆପଣଙ୍କୁ 2 ସ୍ପୁନ୍ ଚିନି ବାହାରୁଛି। ସେଇ 2 ସ୍ପୁନ୍ ଚିନିରେ ଆପଣଙ୍କର ଆଜି ସକାଳ ଚା ବନା ହେଇଥିବ, ସେଇ ଚାଟା ଆପଣ ପିଇଛନ୍ତି ସକାଳେ, ଦେନ୍ ରାତି ଦିନ 9ଟା ବେଳକୁ ଆପଣ ଆଉ କିଛି ବ୍ରେକଫାଷ୍ଟ ନେଇଥିବେ।
Right.
Right? Show 2 spoon ଚିନି is like N କନସେନ୍ଟ୍ରେଟେଡ୍ ଦୁଇଟା ଆଖୁ ଗଛ। କନସେନ୍ଟ୍ରେଟେଡ୍ ଯଦି ଜିନିଷଟାକୁ ଆମେ କନଜ୍ୟୁମ୍ କରୁଛୁ ଆମ ଦେହକୁ, ତ ଆମ ଲିଭର ଆଉ ଆମ କିଡ଼ନୀ ଡାଇଜେଷ୍ଟ କରିବା ପାଇଁ ସେମାନଙ୍କୁ ବା ଆବଜର୍ଭ କରିବା ପାଇଁ ସେମାନେ ଆଡ଼ଜଷ୍ଟ କରିପାରନ୍ତିନି, ବୁଝିପାରନ୍ତିନି। Same thing happens with allopathic medicine. Allopathic medicine ଖରାପ ନୁହଁ, ବିଲକୁଲ ଖରାପ ନୁହଁ। ଏଲୋପାଥିକ୍ ମେଡ଼ିସିନର ଯେଉଁ କମ୍ବିନେସନଟା ଆମକୁ ଦିଆଯାଏ ବା ଯେଉଁ କେମିକାଲ ଫର୍ମଟା ଦିଆଯାଏ, that is good, that is needed for our body, but that concentration level of that allopathic medicine is bad for our liver. 1 month, 2 month ଠିକ୍ ଅଛି, ଓକେ ଅଛି, କିନ୍ତୁ ଯଦି ଆମେ ତାକୁ ଲଙ୍ଗ ଟର୍ମ ବେସିସ୍ରେ 6 ମାସ, ବର୍ଷେ ପର୍ଯ୍ୟନ୍ତ ନେଉଛୁ, ତାହେଲେ ଆମ ଲିଭର ଉପରେ ପ୍ରେସର ପଡ଼ିବ, ଆମ କିଡ଼ନୀ ଉପରେ ପ୍ରେସର ପଡ଼ିବ, and that point our liver ଆଉ କିଡ଼ନୀ ଡ୍ୟାମେଜ୍ ହେବା ଆରମ୍ଭ ହେଉଛି। ସେଥିପାଇଁ ଆମ ଏଲୋପାଥିକ୍ ମେଡ଼ିସିନ ଯଦି ଆମକୁ ଡକ୍ଟର ରେକମେଣ୍ଡ କରୁଛି 1 ମନ୍ଥ, 2 ମନ୍ଥ, ଠିକ୍ ଅଛି, ଆମେ 1 ମନ୍ଥ, 2 ମନ୍ଥ ପାଇଁ ନେବା। ତା ସାଙ୍ଗରେ ଆମକୁ ଖୋଜିବାକୁ ପଡ଼ିବ ଯେ ଆମର ଏଇ ବିମାରୀ ହେଇଛି, ବିପି ହେଇଛି, ବ୍ଲଡ଼ ପ୍ରେସର ହେଇଛି ବା ଡାଇବେଟିକ୍ ବାହାରିଛି, ସୁଗାର ଲେଭେଲ୍ ମୋର ବଢ଼ିଯାଇଛି ବା କୋଲେଷ୍ଟ୍ରଲ୍ ଲେଭେଲ୍ ହେଇଛି। ତ ମୋତେ ଯଦି 2 ମାସ ଭିତରେ ମୁଁ ମେଡ଼ିସିନ ତ ନେବି, ତା ସାଙ୍ଗେ ସାଙ୍ଗେ ମୁଁ ଖୋଜୁଛି ଆଉ କ'ଣ କ'ଣ ରାସ୍ତା ହେଇପାରେ। ସେଇଟା ଗୋଟେ ମେଥଡ଼ ହେଇପାରେ। ଆମ ଡକ୍ଟର ଆମକୁ ରେକମେଣ୍ଡ କରୁଛନ୍ତି, ଆପଣ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହୁଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆପଣ ବିପି ମେଡ଼ିସିନ ଖାଇବେ, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆପଣ ଡାଇବେଟିକ୍ ପାଇଁ ମେଡ଼ିସିନ ଖାଇବେ। That is bad.
Okay, I got you. ତ ଆପଣ କହିବା ହିସାବରେ କି ଯଦି ମୋର ବ୍ଲଡ଼ ପ୍ରେସର ଡିଟେକ୍ଟ ହେଲା, ତ ଡକ୍ଟର ମୋତେ ଆଡ଼ଭାଇସ୍ କଲେ କି XYZ medicine ଆପଣ ଖାଆନ୍ତୁ ଆଣ୍ଡ ଆପଣ ଦେଖନ୍ତୁ ଆପଣ କେମିତି ଫିଲ୍ ହେଉଛି।
ଆଜ୍ଞା।
ମାସେ ପରେ, 2 ମାସ ପରେ ସେ ଆପଣଙ୍କୁ କହୁଛି କି ନାଇଁ, ଆପଣ କଣ୍ଟିନ୍ୟୁ ରଖନ୍ତୁ। ତ ଯେପର୍ଯ୍ୟନ୍ତ ଆପଣଙ୍କର ଦେହରେ ରୋଗ ଥିବ, ସେ ପର୍ଯ୍ୟନ୍ତ ଆପଣ ମେଡ଼ିସିନ ଖାଇ ଖାଇ ଯାଉଥିବେ। ଆଉ ବ୍ଲଡ଼ ପ୍ରେସର ୟା ଫିର୍ ଡାଇବେଟିସ୍ ଏମିତି ଜିନିଷ, ୟାକୁ କଣ୍ଟ୍ରୋଲ କରି ରଖିପାରିବା ବଟ୍ ପ୍ରପରଲି କ୍ୟୁର୍ କରିପାରିବାନି। ସେଥିପାଇଁ ଆମକୁ ମେଡ଼ିକେସନର ୟୁଜେସଟା ଷ୍ଟ୍ରଙ୍ଗଲି ରେକମେଣ୍ଡ କରାଯାଉଛି। ତ ଯଦି ଆମେ ସେଇ ମେଡ଼ିସିନଟାକୁ କିଛି ଦିନ ପାଇଁ, ଲେଟ୍ସ ସେ 2 ମାସ ଆମେ ଖାଇଲୁ, ଆମର ଯେଉଁ ବ୍ଲଡ଼ ପ୍ରେସର ଲେଭେଲ୍ ଟିକେ କମିଗଲା ୟା ଫିର୍ କଣ୍ଟ୍ରୋଲରେ ଆସିଲା, ତ ସେଇ ଟାଇମ୍ରେ ଆପଣ କହୁଛନ୍ତି କି ଅଲଗା କୌଣସି ପ୍ରୋସେସ୍ ଅଛି ଯେଉଁଟାକି ଆମର ଯେଉଁ ବ୍ଲଡ଼ ପ୍ରେସରକୁ ବି ନର୍ମାଲାଇଜ୍ କରିପାରିବ?
କରେକ୍ଟ ଆଜ୍ଞା।
ତ ସେମିତି ପ୍ରୋସେସ୍ ଆପଣଙ୍କ ହିସାବରେ କ'ଣ ଅଛି?
ସୋ ଆପଣ ଏଇ କଥା କହୁ କହୁ ଆପଣ ଗୋଟେ ଭଲ କଥା ଗୋଟେ କହିଲେ ଯେ ଆମେ 2 ମାସ ପାଇଁ ଆମେ ମେଡ଼ିସିନ ନେଉଛୁ, ତାପରେ ଡକ୍ଟର ସଙ୍ଗେ ସଙ୍ଗେ ଆମକୁ କହୁଛି ଆମକୁ ଜୀବନ ସାରା ତୁମକୁ ନେବାକୁ ପଡ଼ିବ। ସେଇଠି ମୁଁ ଆମକୁ ବୁଝିବାର କଥା, ବହୁତ ମାନେ ବହୁତ ହି କମନ୍ ସେନ୍ସର କଥା କି ଯଦି ମୋତେ କିଛି ରୋଗ ପାଇଁ ମୁଁ ମେଡ଼ିସିନ ନେଉଛି, ତ ଆଇଡ଼ିଆଲି ସେ ରୋଗଟା ଆମ ଦେହରୁ ଚାଲିଯିବା କଥା। ଡକ୍ଟର କ'ଣ ପାଇଁ କହୁଛି ମୋତେ ତୁମେ ଯେତେ ଦିନ ପର୍ଯ୍ୟନ୍ତ ରହିବ, ସେତେ ଦିନ ପର୍ଯ୍ୟନ୍ତ ମେଡ଼ିସିନ ନେବାକୁ ପଡ଼ିବ କାହିଁକି? ତା ମାନେ ସେ ଜିନିଷଟା ଆମ ଦେହରେ କ୍ୟୁର୍ ହେଉନାହିଁ। Diabetic or BP can't be cured, it can be reversed. There is a huge difference between
Excuse me, excuse me, ଆପଣ କହୁଛନ୍ତି blood pressure and diabetes that can be reversed?
ବହୁତ ସାରା ଅଛି। କୋଲେଷ୍ଟ୍ରଲ୍ ହେଇଗଲା ଆପଣଙ୍କର, ଲିଭର ଇସ୍ୟୁ ହେଇଗଲା, ଜିନିଷ ଗୁଡ଼ାକ ଆପଣଙ୍କର କ୍ୟୁର୍ ହେବା ମାନେ କ'ଣ ଆଉ ରିଭର୍ସ ହେବାର ମାନେ କ'ଣ, ତାର ପାର୍ଥକ୍ୟ ମୁଁ ବୁଝେଇ ଦେଉଛି।
ଜଷ୍ଟ ମିନିଟ୍, ଆପଣ କହୁଛନ୍ତି like blood pressure and diabetes that can be reversed?
Yes.
ମାନେ ପ୍ରପରଲି କ୍ୟୁର୍ ହେଇପାରିବ?
କ୍ୟୁର୍ ହେଇପାରିବନି, ରିଭର୍ସ ହେଇଯିବ କି। There is a huge difference between cure and reverse.
And what all about treatment?
And treatment is like ବହୁତ ସାରା ଅଛି। What I am following, that is a natural healing process. Natural healing process is a very primitive kind of steps. Primitive means ମୁଁ ଆପଣଙ୍କୁ 800 ବର୍ଷ ପଛକୁ ତ ନେଇପାରିବିନି, environmentally this is not possible, but yes, ଯଦି ଆପଣ କ୍ଲୋଜଲି ଟିକେ ଦେଖିବେ, 1960, 1970 ଏଇ ଟାଇମ୍ରେ ଏତେ ପ୍ରକାରର ଲାଇଫଷ୍ଟାଇଲ୍ ଡିଜିଜେସ୍ ନଥିଲା, ଏତେ ପରିମାଣରେ ଲାଇଫଷ୍ଟାଇଲ୍ ଡିଜିଜେସ୍ ନଥିଲା। ଆଉ ଯଦି ଏତେ ପରିମାଣରେ ଲାଇଫଷ୍ଟାଇଲ୍ ଡିଜିଜେସ୍ ନଥିଲା, ତ ସେତେବେଳେ କ'ଣ ଲୋକମାନେ ବଞ୍ଚୁନଥିଲେ? ସଡନଲି ୱିଦିନ୍ 1970 ପାଖରୁ ନା 2020 ଭିତରେ, 50 ବର୍ଷ ଭିତରେ ଏମିତି କ'ଣ ହେଇଗଲା? ଆଉ 25 ବର୍ଷ, 23, 20 ବର୍ଷ, 25 ବର୍ଷ ଲୋକମାନଙ୍କ ପାଖରେ ଓବେସିଟି, ହାର୍ଟ ଆଟାକ୍, ଡାଇବେଟିକ୍ ଏସବୁ ରୋଗ ବାହାରି ପଡ଼ୁଛି କାହିଁକି? ବଟ୍ ମୁଁ ଖାଲି ଏତିକି କହିବି ଯେ ମେଡ଼ିସିନକୁ ଆଖି ବନ୍ଦ କରି ମେଡ଼ିସିନ ଉପରେ ଡିପେଣ୍ଡେନ୍ସି ହେଇକି ରହିବା ଆଉ ଲାଇଫ୍ ସାରା ମେଡ଼ିସିନଟାକୁ ନେବା, ସେଇଟାକୁ ପ୍ଲିଜ୍ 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 ଛାଡ଼ି ଦିଅନ୍ତୁ।
ଡାଇବେଟିସ୍।
ଆଜ୍ଞା, ପରଫେକ୍ଟ।
ସୋ ଆପଣ ମୋତେ କୁହନ୍ତୁ, ଡାଇବେଟିସ୍ର ପ୍ରୋସେସ୍ କ'ଣ? What is diabetes? ଏଇଟା କେଉଁଠୁ ଷ୍ଟାର୍ଟ ହୁଏ, ତା ରୁଟ୍ କଜ୍ କ'ଣ, କେମିତି ଟ୍ରିଟମେଣ୍ଟ କରିବା ୟା ଫିର୍ କେମିତି କ୍ୟୁର୍ କରିପାରିବା?
ଷ୍ଟୋମାକ୍ ତଳେ ଗୋଟେ ଅର୍ଗାନ୍ ଅଛି, that organ's name is pancreas. ଆମେ ସମସ୍ତେ ଶୁଣିଛୁ ତା ବିଷୟରେ, ପାନକ୍ରିଆଜ୍। ପାନକ୍ରିଆଜ୍ ଭିତରେ ଗୋଟେ ସେଲ୍ ଅଛି, that is called beta cells. Beta cells କ'ଣ କରେ ନା ସବୁବେଳେ ଇନ୍ସୁଲିନ୍ ରିଲିଜ୍ କରେ। That insulin ହରମୋନ୍ର କାମ ହେଲା କ'ଣ ନା ଆମେ ଯେତେବେଳେ ଖାଦ୍ୟଟା ଖାଇଲୁ, ଖାଦ୍ୟଟା ଯାଇକି ସେଠି ବ୍ରେକ୍ଡାଉନ୍ ହେଲା, ବ୍ରେକ୍ଡାଉନ୍ ହେଇସାରିଲା ପରେ ସେଥିରୁ ଯେଉଁ କାର୍ବସ୍ ବାହାରୁଛି, carbs will be breakdown to the glucose. That glucose will be carried away with the help of insulin. ମାନେ ଇନ୍ସୁଲିନ୍ ଯେଉଁ ଆମ ପାନକ୍ରିଆଜରୁ ଯେଉଁ ଇନ୍ସୁଲିନ୍ ବାହାରୁଛି, ସେ ଇନ୍ସୁଲିନ୍ କ'ଣ କରେ ନା ଏଇ ଗ୍ଲୁକୋଜ୍ ଗୁଡ଼ାକୁ ନେଇକି ପ୍ରତି ସେଲ୍ ତକ ଯିବ। ପ୍ରତି ସେଲ୍ରେ ଉପରେ ଗୋଟେ କଭର୍ ଅଛି। ସେ କଭର ନମ୍ବର ହେଉଛି 5 to 10,000 ପ୍ରତି, ମାନେ 70 ଟ୍ରିଲିୟନ୍, ତା ଉପରେ again 5 to 10,000 cover ହେଇକି ଅଛି ଇଚ୍ ସେଲ୍ରେ।
ଇଚ୍ ସେଲ୍ରେ।
ଏତେ କମ୍ପ୍ଲେକ୍ସ ସିଷ୍ଟମ୍ ଆମର। ଆଉ that cover is called nothing but a receptor. ତାକୁ କୁହନ୍ତି ରିସେପ୍ଟର। ସେ ରିସେପ୍ଟର ମାନେ ଖୋଲିଯିବେ। ତାପରେ ଇଏ ଯେଉଁ ଇନ୍ସୁଲିନ୍ ଆଣିଛନ୍ତି, ଯେଉଁ କୋରିୟର ଭାଇ ଆସୁଛନ୍ତି ଆମ ଘରକୁ, ସିଏ କ'ଣ କରିବେ ନା ଯେଉଁ ଇନ୍ସୁଲିନ୍ ନେଇକି ଆସିଥିବେ ଗ୍ଲୁକୋଜ୍କୁ, ତା ଭିତରେ ଟିକେ ଦେଇଦେବେ। ତାପରେ ସେମାନେ ରିସେପ୍ଟର ମାନେ ବନ୍ଦ ହେଇଯିବେ, ପୁଣି ଇଏ ନେକ୍ସଟ ସେଲ୍ ପାଖକୁ ପଳାଇବେ। ତ ଯେତେବେଳେ ବାରମ୍ବାର ଇଏ ଯାଇକି ଇନ୍ସୁଲିନ୍ ନେଇକି ଯାଉଛି, କ'ଣ ହୁଏ ନା ସେତେବେଳେ ସେ ଯେଉଁ ସେଲ୍ଟାର ଉପରେ 5 to 10,000 receptor ଅଛନ୍ତି, ସେମାନେ ଆଉ ଖୋଲି ପାରନ୍ତି ନାହିଁ। ତ ଫଳରେ ସେ ଯେଉଁ ଇନ୍ସୁଲିନ୍ଟା ଆଉ ସେ ସେଲ୍ ଭିତରକୁ ଯାଇପାରେ ନାହିଁ। ଫଳରେ କ'ଣ ହେବ? ସେ ଇନ୍ସୁଲିନ୍ ଏ ସେଲ୍ରୁ ସେ ସେଲ୍, ସେ ସେଲ୍ରୁ ସେ ସେଲ୍ ଘୁରି ବୁଲେ। ତ ଫଳରେ କ'ଣ ହେବ ନା ସେ ଯେହେତୁ ଆମ ସେଲ୍ ମାନଙ୍କ ଭିତରକୁ ଆମର ଥିବା ଗ୍ଲୁକୋଜ୍ ଭିତରକୁ ଯାଇପାରେନି, ଫଳରେ ଆମ ଇଏ ବ୍ଲଡ଼ ଉପରେ ଘୁରି ବୁଲେ ସେଲ୍ ଗୁଡ଼ାକ।
ଯେଉଁ କୁହନ୍ତି ବ୍ଲଡ଼ରେ ଇନ୍ସୁଲିନ୍ ଲେଭେଲ୍ ବଢ଼ିଗଲା, ତା ଯୋଗୁଁ ଡାଇବେଟିକ୍,
ହଁ, ୟେସ୍। ସେତେବେଳେ ଆମ ଦେହରେ ତିନିଟା ଜିନିଷ ହୁଏ। One is polydipsia, two is polyuria, third is polyphagia.
ଏସବୁ ମାନେ କ'ଣ?
Polydipsia ମାନେ କ'ଣ ନା ଯେତେବେଳେ ଆମ ଶରୀରରେ ଏତେ ସାରା ଗ୍ଲୁକୋଜ୍ ବୁଲୁଥାନ୍ତି ଆଉ କୌଣସି ସେଲ୍ ଭିତରକୁ ଯାଇପାରନ୍ତି ନାହିଁ, ତ ସେଲ୍ ଭିତରେ ଅକ୍ସିଡେସନ୍ କମ୍ ହେଇଯାଏ। କାହିଁକିନା ସେ ଏନର୍ଜି ସିନା ଆସିଲେ ହିଁ ଅକ୍ସିଡେସନ୍ ହେବ, ସେମାନେ ସବୁ ଖାଇ ଖୁଆଇକି ତନ୍ଦୁରୁସ୍ତ ରହିବେ, ଆମକୁ ଆକ୍ଟିଭ୍ ଲାଗିବ। ବ୍ଲଡ଼ ଭିତରେ ନା ବହୁତ ସାରା ଗ୍ଲୁକୋଜ୍ ଘୁରି ବୁଲେ throughout the body, ମାନେ ଆମ ପାଦ ପାଖରୁ ମୁଣ୍ଡ ଭିତରେ ପୁରା ଘୁରି ବୁଲେ। ତ ଯେତେବେଳେ ଘୁରି ବୁଲେ, ତ ସେଇ ଯେଉଁ ଗ୍ଲୁକୋଜ୍ ଗୁଡ଼ାକ ଆମ କାନ ବାଟେ, ନାକ ବାଟେ, ଆଖି ବାଟେ ତ ବାହାରକୁ ଆସିପାରିବେନି। ତ ସେମାନେ କେଉଁ ବାଟେ ବାହାରକୁ ଯିବେ? Through the urine, right? ଯେହେତୁ ୟୁରିନ୍ ବାଟେ ବାହାରିକି ଯିବେ, ତେଣୁ ଆମକୁ ବାରମ୍ବାର କ'ଣ ଲାଗେ? ୟୁରିନ୍ ଲାଗେ। That is called as polyuria. That polyuria is connected to polydipsia. ଆମେ ଯେତେ ଥର ୟୁରିନ୍ କରିବା, ଆମକୁ ସେତେ ଶୋଷ ଲାଗେ। ଆମେ ଯେତେ ଥର ୟୁରିନ୍ କରିବା, ସେତେ ଥର ଆମକୁ ଶୋଷ ଲାଗେ। ଶୋଷ ଲାଗିବାଟାକୁ କୁହାଯାଏ polydipsia. That polydipsia and polyuria is interconnected. ତ ଆମେ ଯେତେବେଳେ ବାରମ୍ବାର ଯାଉ ୟୁରିନ୍ କରିବା ପାଇଁ, ଯାଉ ପୁଣି ପାଣି ପିଉ, ତ କିନ୍ତୁ ଆମ ସେଲ୍କୁ ତ ମିଳୁନି, ଗ୍ଲୁକୋଜ୍ ମିଳୁନି। ତ ସେଲ୍କୁ କ'ଣ ଲାଗିଲା କିଛି ମୋତେ ତ ଖାଇବା ଦିଆଯାଉନି। ତେଣୁ ଇଟ୍ ସେଣ୍ଡ ସେ ଆମ ଯେଉଁ ସେଲ୍ ଗୁଡ଼ାକ ସବୁ ପଠାନ୍ତି ବ୍ରେନ୍କୁ ଯେ ଆମକୁ ସିଗ୍ନାଲ ପଠାଇବେ ଯେ ଆମକୁ ଖାଦ୍ୟ ଦରକାର, ଆମକୁ ଖାଦ୍ୟ ଦରକାର, ଆମକୁ ଖାଦ୍ୟ ମିଳିନାହିଁ ଏତେ ପର୍ଯ୍ୟନ୍ତ, ରାତି ଦିନ ସକାଳ 9ଟା ହେଇଗଲାଣି, 10ଟା ହେଇଗଲାଣି, ଦିନ 12ଟା ହେଇଗଲାଣି, ଆମକୁ ଖାଦ୍ୟ ଦରକାର।
ସିଗ୍ନାଲ।
ତ ବ୍ରେନ୍ ସଙ୍ଗେ ସଙ୍ଗେ ଆମ ବ୍ରେନ୍ ଏ ସିଗ୍ନାଲ ଦେବ, କ'ଣ ପାଇଁ ଖାଦ୍ୟ ଯାଇନି? ତ ସେ ସଙ୍ଗେ ସଙ୍ଗେ ବ୍ରେନ୍ କ'ଣ କରିବ ନା ଗୋଟେ ହରମୋନ୍ ଆମ ଦେହରେ ଜେନେରେଟ୍ କରେ। That hormone is called leptin, ଯେ ଆମକୁ ଆମ ଖାଦ୍ୟ ନାହିଁ। ସେଥିପାଇଁ ସକାଳ 7ଟାରେ ଖାଇଥିବେ, ପୁଣି ଦିନ 9ଟା ବା 10ଟା ବେଳକୁ ଭୋକ ଲାଗିଲାଣି। ଲୋକଟା ଆମକୁ କହୁଥିବ, ମୋତେ ଭୋକ ଲାଗିଲାଣି, ମୋତେ ଆଉ ଟିକେ ଦୁଇଟା କିଛି ଖାଇବାକୁ ଦେଇଦିଅ। ତ ଲୋକମାନେ କହିବେ, ବାରମ୍ବାର କ'ଣ ଖାଉଛି, ବୋଧେ ଆକୁ ଡାଇବେଟିକ୍ ହେଇଗଲାଣି। ପୁଣି ଇଏ ସଙ୍ଗେ ସଙ୍ଗେ ଖାଦ୍ୟ ଖାଇଦେବ। ସେ ତାକୁ କହନ୍ତି ପଲିଫେଜିଆ।
ଆଚ୍ଛା, ଆମେ ଏମିତି ବି ଶୁଣିଛୁ ଯେଉଁମାନେ ଡାଇବେଟିକ୍ ପେସେଣ୍ଟ, ରାଇଟ୍, ସୋ ସେମାନେ ବାରମ୍ବାର ପରିସ୍ରା କରନ୍ତି, ହଁ ନା?
ବିଲକୁଲ।
ବାରମ୍ବାର ଲାଇକ୍ ସେମାନଙ୍କୁ ଶୋଷ ଲାଗେ, ଗୋଟେ ଜାଗାରେ ବସିକି ରହିପାରିବେନି, ଯୋଉଠି ବି ଯାଉଥିବେ ସେଠି ବାଥରୁମ୍ ଖୋଜୁଥିବେ କି କୋଉଠି ଏଠି ବାଥରୁମ୍ ୱାସରୁମ୍ କୋଉଠି ଅଛି, ଆମକୁ ନେଇ ଚାଲ।
ବିଲକୁଲ। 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 ଏଇଥିରୁ ଆମର ଆରମ୍ଭ ହୁଏ ଡାଇବେଟିକ୍ଟା। ତ ସେତେବେଳେ ଆମେ ଯାଇକି ବ୍ଲଡ଼ଟା ଟେଷ୍ଟ କରୁ। ଆମେ କହିବୁ ଆମର ଗୋଡ଼ ବିନ୍ଧୁଛି, ମୋର ଜଏଣ୍ଟ ପେନ୍ ଟିକେ ଆରମ୍ଭ ହେଉଛି, କାଲି ଚାଲିଲା ବେଳକୁ ବଥା ଲାଗୁଛି, କେଉଁଠି କିଛି ଛିଡ଼ିଗଲା ବେଳକୁ ଶୁଖୁନାହିଁ, କେଉଁଠି ଖଣ୍ଡିଆ ହେଇଗଲା ବେଳକୁ ଶୁଖୁନାହିଁ। ତ ସଙ୍ଗେ ସଙ୍ଗେ ଆମକୁ ଡକ୍ଟର ଯାଇକି କହିବ ଯେ ଆପଣ ଟିକେ ବ୍ଲଡ଼ ସୁଗାରଟା ଚେକ୍ କରିଦିଅନ୍ତୁ ଆଜ୍ଞା। ତ ଆମେ ଚାଲିଗଲୁ, ପାଥୋଲୋଜିରେ ଯାଇକି ଚେକ୍ କରିଦେଲୁ, ଆମର 300, 400, 500 ବାହାରିଗଲା, ବା ଆଉ ବହୁତ ସାରା ଦାନ୍ତରେ ପ୍ରୋବ୍ଲେମ୍ ହେବା, ମୁହଁରୁ ବହୁତ ସାରା ଜିନିଷ ଅଛି, ଏନ୍ ନମ୍ବର ଅଫ୍ ରିଜନ୍, ଯେଉଁଥିରେ କାହିଁକିନା ଆମ ସୁଗାର ବଢ଼ିଗଲା ମାତ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆମ ଦେହରେ ବାହାରିବ। ଯେଉଁ ଖାଦ୍ୟଟା ଆମେ ଖାଉ, ଯେଉଁ ଭାତ, ଡାଲି, ତରକାରୀ ଆମେ ଖାଉଛୁ, ଇଟ୍ ଆମ ଷ୍ଟୋମାକ୍, ଆମ ଲିଭର, ଆମ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଏତିକି ଭିତରେ ପାସ୍ ହେବା ପାଇଁ at least it will take 3 to 4 hour.
Okay.
4 ଘଣ୍ଟା ଲାଗିବ। ଯଦି ଡାଲି ଆମେ ଖାଉଛୁ, ଡାଲି ଆଉ ଭାତ, ଭାତ ତ ଟିକେ ଭାତ ତ ହେଇଯାଉଛି ଆମର ପିଓରଲି କାର୍ବସ୍ ହେଇଯାଉଛି। ଯଦି ଆମେ ତା ସାଙ୍ଗେ ଡାଲି ଖାଉଛୁ, That is an like a grain, ଡାଲିଟା ଗୋଟେ ଗ୍ରେନ୍, ତ it will take 6 to 8 hour digest ହେବା ପାଇଁ। ତ ଆମେ ଯଦି ଦିନ 2ଟା, 1:30, 2ଟାରେ ଆମେ ଭାତ ଖାଇଛୁ ନା, ତ ମିନିମମ୍ ମାନିକି ଚାଲନ୍ତୁ ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ ଆମକୁ ଭୋକ ଲାଗିବା କଥା ନୁହଁ। ମାନେ ଆମକୁ ଆମ ବଡ଼ିକି ଖାଦ୍ୟ ଦରକାର ନାହିଁ, କାରଣ ଆମ ବଡି ତା ଭିତରେ ବିଜି ଅଛି।
ବଟ୍ ଆମକୁ ଭୋକ ତ ଲାଗେ।
ଭୋକ ଲାଗେ because body is going through the polyphagia। ସେଥିପାଇଁ ଆପଣଙ୍କ ବଡି ଭିତରେ ସେଲ୍କୁ ତ ମିଳୁନାହିଁ ଖାଦ୍ୟ, ଗ୍ଲୁକୋଜ୍ ଯାଇକି ପହଞ୍ଚି ପାରୁନି। ତେଣୁ ଆପଣଙ୍କ ବଡି ଭିତରେ ଯେଉଁ ସେଲ୍ ମାନେ ଅଛନ୍ତି, ସେମାନେ କହିଲେ ଆମକୁ ଖାଦ୍ୟ ଦରକାର, ଖାଦ୍ୟ ଦରକାର। ବ୍ରେନ୍କୁ ସିଗ୍ନାଲ ପହଞ୍ଚିଲେ ଆମ ବ୍ରେନ୍ ସଙ୍ଗେ ସଙ୍ଗେ କହୁଛି ଯେ ଆରେ କୁଆଡ଼େ ଗଲା ଖାଦ୍ୟ? ସେଥିପାଇଁ ଆମ ବ୍ରେନ୍ ଗୋଟେ ସିଗ୍ନାଲ ପଠାଉଛି, leptin, creation of leptin hormone। ସଙ୍ଗେ ସଙ୍ଗେ ଆମ ବଡି କହୁଛି ନାଇଁ ନାଇଁ, ମୋତେ ଭୋକ ଲାଗିଲାଣି, ଆହୁରି କିଛି ଖାଦ୍ୟ ଦରକାର, ଆଉ କିଛି ଖାଦ୍ୟ ଦେଇ ଦିଅନ୍ତୁ। ତ ପୁଣି ଆମେ ଖାଦ୍ୟ ପୁଣି ପକେଇଦେଲୁ ଭିତରକୁ and it creates disease। ତ ସେଥିପାଇଁ ଆମ ଭିତରେ ଡାଇବେଟିକ୍ ଶୁରୁ ହେଉଛି। ତ coming back to the previous question answer, ତ that is a diabetic concept, ମାନେ ଆମ ଦେହରେ କେମିତି ଡାଇବେଟିକ୍ ଷ୍ଟାର୍ଟ ହୁଏ। ତ ଏବେ ଆପଣ ମୋତେ କୁହନ୍ତୁ, ଗୋଟେ ଲେମ୍ୟାନ୍, ଆପଣ ଭୁଲି ଯାଆନ୍ତୁ ସତ୍ୟବାବୁ, ଆପଣ ଗୋଟେ ବହୁତ ବଡ଼ ଏଣ୍ଟରପ୍ରେନିୟର, ଆପଣ ବହୁତ ସାରା ଜବ୍ କରିଛନ୍ତି, ମୁଁ ଜାଣିଛି ଆପଣଙ୍କ ବିଷୟରେ, କିନ୍ତୁ ଆପଣ ମୋତେ ଗୋଟେ ଲେମ୍ୟାନ୍ କନସେପ୍ଟରୁ କୁହନ୍ତୁ ଯେ ଯଦି ମୋ ଦେହ ଭିତରେ ପଲିଫେଜିଆ, ପଲିଡିପ୍ସିଆ ହେଉଛି ବା ପଲି ୟୁରିଆ ହେଉଛି ବା ମୁଁ ଜାଣିପାରୁଛି ଯେ ଏଇସବୁ କାରଣ ପାଇଁ ମୋ ଭିତରେ ମୋ ବ୍ଲଡ଼ରେ ବଢ଼ିଯାଉଛି, ଗ୍ଲୁକୋଜ୍ ଲେଭେଲ୍ ବଢ଼ିଯାଇଛି, ତ କ'ଣ ମୁଁ ଗୋଟେ ଲେମ୍ୟାନ୍ ହିସାବରେ ମୁଁ ମେଡ଼ିସିନ ନେଇକି ମେଡ଼ିସିନ ଖାଇବି ଜୀବନ ସାରା ଯେ ପାନକ୍ରିଆଜର ଯେଉଁ ଇନ୍ସୁଲିନ୍ ବାହାରିଛି ତାକୁ କମ୍ କରିବା ପାଇଁ ଚେଷ୍ଟା କରିବି ବା ଇନ୍ସୁଲିନ୍ର କାମକୁ ରିପ୍ଲେସ୍ କରିବା ପାଇଁ ଚେଷ୍ଟା କରିବି, ନା କ'ଣ ପାଇଁ ଆମ ବଡ଼ିରେ ଯେଉଁ ରିସେପ୍ଟର ମାନେ ଅଛନ୍ତି, ସେଲ୍ ଲେଭେଲରେ ଯେଉଁ ରିସେପ୍ଟର ମାନେ ଖୋଲୁନାହାନ୍ତି, ଆମ ସେଲ୍ ଉପରେ ଯେଉଁ 5 to 10,000 receptor ଅଛନ୍ତି ସେମାନେ ଖୋଲୁନାହାନ୍ତି, ଯେଉଁଥିପାଇଁ ଇନ୍ସୁଲିନ୍ ରେଜିଷ୍ଟାନ୍ସଟା ହେଇଛି, ତା ଉପରେ କାମ କରିବି? କେଉଁଟା ମୋ ପାଇଁ ନମ୍ବର ୱାନ୍ ଯେ ମୁଁ ଇନ୍ସୁଲିନ୍କୁ ସାଇଡ଼୍ କରିଦେବି, ସାଇଡ଼୍ କରିଦେଇକି ମେଡ଼ିସିନ ଖାଇବି ତାକି ଇନ୍ସୁଲିନ୍ର କାମ ହେଇଯିବ। ନମ୍ବର ଟୁ, ଯେଉଁ ରିସେପ୍ଟର ମାନେ ଅଛନ୍ତି ସେଲ୍ ଲେଭେଲରେ ତାଙ୍କୁ ସବୁ ଓପନ୍ ହେବ, ସେମାନେ ନେଇପାରୁନାହାନ୍ତି ବୋଲିକି ଆମ ବ୍ଲଡ଼ ଭିତରେ ଘୁରି ବୁଲୁଛି ଗ୍ଲୁକୋଜଟା, ନା ମୁଁ ରିସେପ୍ଟରକୁ ଖୋଲିବା ପାଇଁ ଚେଷ୍ଟା କରିବି?
ମୁଁ ରିସେପ୍ଟର ଖୋଲିବାକୁ ଚେଷ୍ଟା କରିବି।
ବିଲକୁଲ ସେଇ କଥାଟା ଆମେ କହୁଛୁ ଯେ ଆମେ ମେଡ଼ିସିନ କ'ଣ ପାଇଁ ନେବା?
Because
ମେଡ଼ିସିନ ନେଇକି ମୁଁ କ'ଣ ପାଇଁ ମୋର ପାନକ୍ରିଆସଟାକୁ କ'ଣ ପାଇଁ ଇନେକ୍ଟିଭ୍ କରେଇଦେବି? ଭଗବାନ ମୋତେ, କୁଦରତ କୁହନ୍ତୁ, ଭଗବାନ କୁହନ୍ତୁ, ନେଚର କୁହନ୍ତୁ, ମଦର ନେଚର ଆମକୁ ଗୋଟେ ଦେଇଛି ଯେ ପାନକ୍ରିଆଜ, ପାନକ୍ରିଆଜର କାମ ପାନକ୍ରିଆଜ କରୁଛି। Why should I replace pancreas and I will start taking medicine? Instead, why should not I focus on how to reopen those receptors?
receptors.
Receptor ମାନେ କେମିତି ନେବା ଆରମ୍ଭ କରିବି, ମୁଁ କାହିଁ ତା ଉପରେ କାମ କରିବିନି? ଆଣ୍ଡ ରିସେପ୍ଟର କାହିଁକି ବନ୍ଦ ହେଉଛି, ମୁଁ ତାକୁ କାରଣ ଖୋଜିବି, କାହିଁକି ମୋର ବନ୍ଦ ହେଲା? ମୁଁ ତ ଜନ୍ମରୁ ନଥିଲି, ମୋ ଜନ୍ମରୁ ମୋତେ ଯେଉଁ ସେଲ୍, ମୋତେ ଭଗବାନ ଯେଉଁ ନିୟତି ମୋତେ ବନେଇଛି, ଯେଉଁ ରିସେପ୍ଟର ମାନେ ଅଛନ୍ତି ସେ ତ ମୂଳରୁ କାମ, ମୁଁ ଯେତେବେଳେ ଜନ୍ମ ହେଲି ସେତେବେଳେ ତ ଠିକ୍ ଥିଲା। ଏମିତି ମୁଁ ଯାଇକି ଜବ୍ କରୁ କରୁ ମୋର କ'ଣ ହେଇଗଲା ଯେ ମୋ ରିସେପ୍ଟର ମାନେ ଆଉ ନେଉନାହାନ୍ତି?
ବିଲକୁଲ। ତ ଆପଣ ଯଦି କହିପାରିବେ କି ସେଇ ରିସେପ୍ଟର୍ସ ମାନେ ଆଉ ଥରେ କେମିତି ଓପନ୍ ହେବେ ୟା ଫିର୍ ଆଗରୁ ଯେମିତି ପ୍ରୋସେସ୍ରେ କାମ କରୁଥିଲେ ସେଇଭଳିଆ ବାପସ ପୁରା ପ୍ରୋସେସ୍ରେ କାମ କରିବେ?
ହଁ, ବିଲକୁଲ ହେଇପାରିବ। That is the method we are following, that is called natural healing process। ସବୁଠାରୁ ଗୋଟେ ବହୁତ ବଡ଼ ରିଜନ୍ ଆଜିକା ଡେଟ୍ରେ ହେଉଛି ସ୍ଲିପ୍ ପ୍ରୋବ୍ଲେମ୍। ତାର ସେକେଣ୍ଡ ହେଉଛି hydration level of our body। ଆମେ କେତେ ପାଣି ପିଉଛୁ, ଆମ ଖାଇବା ପିଇବା। ଆପଣ ବି ମାନେ ବହୁତ ଭଲସେ ଜାଣିଥିବେ, ଯେତେବେଳେ ଆମେ କର୍ପୋରେଟ୍ରେ ଆମେ ଜବ୍ କରୁଥାଉ ବା ଆମେ ଯେତେବେଳେ ଆମ କର୍ପୋରେଟ୍ ଅଫିସରେ କାମ କରୁ, there is no fix time for lunch। ଆଜି ଦିନ 1 ବେଳେ ଲଞ୍ଚ କରିଦିଅ, କାଲି ଦିନ 4ଟା ବେଳେ ଲଞ୍ଚ କର, କେଉଁଦିନ ସନ୍ଧ୍ୟା 6ଟାରେ ଲଞ୍ଚ କର। Yes or no?
Yes.
କାହିଁକିନା ଆମ ପାଖରେ ମିଟିଂ ଅଛି, ଆମର କ୍ଲାଏଣ୍ଟ କଲ୍ ଅଛି, ଆମର ଫଲାନା ଅଛି, ଢିଙ୍କାନା ଅଛି। But client call for the job, client call is not for our liver। ଆମ ଯେଉଁ ଲିଭର ଅଛି, ଆମର ଯେଉଁ ଷ୍ଟମାକ୍ ଅଛି, ଇଏ ଆମର ଏକ ସର୍କାଡ଼ିଆନ୍ ରିଦିମ୍ ଅନୁସାରେ ଚାଲୁଛି। ଆଉ ସେଇ ଟାଇମିଂରୁ ଆମେ ଯେତେବେଳେ ଡେଭିଏସନ୍ ହେବାକୁ ଆମେ ଆରମ୍ଭ କରୁ, ଯେମିତି ଆମେ ଯେତେବେଳେ ପିଲାବେଳେ ଆମେ ସବୁଦିନ ସକାଳୁ ଉଠି ପଡ଼ୁ, ଚାହେ ଆମ ବର୍ଷା ହେଉଛି, ଚାହେ ଆମକୁ ଖରା ହେଉଛି, ଆମେ ସବୁଦିନ ଗୋଟେ ରାଇଟ୍ ଟାଇମ୍ରେ ଉଠୁ। ଆମେ ରାଇଟ୍ ଟାଇମ୍ରେ ଉଠି ସାରିଲା ପରେ ଆମେ ରାଇଟ୍ ଟାଇମ୍ରେ ଗାଧଉ, ରାଇଟ୍ ଟାଇମ୍ରେ ସ୍କୁଲ ଚାଲିଯାଉ, ପୁଣି ଆମେ ଠିକ୍ ଟାଇମ୍ରେ ସ୍କୁଲରୁ ଆସିଯାଉ। ସ୍କୁଲରେ ଯେଉଁ ଘରେ ଦିଆଯାଇଥିବା ଟିଫିନ୍ଟା ଆମେ ସ୍କୁଲରେ ଖାଇଦେଉ, ଘରକୁ ଆସିଲା ପରେ ସଙ୍ଗେ ସଙ୍ଗେ ପୁଣି ଆମେ ଖାଉ, ଖାଇସାରିଲା ପରେ ଆମେ ଦ୍ୱିପହରେ ରେଷ୍ଟ କରୁ। ଇଏଟା ଆମର 15 ବର୍ଷ 20 ବର୍ଷ ମଧ୍ୟ ଠିକ୍ଠାକ୍ ଚାଲିଲା। ଯେତେବେଳେ ଆମେ ଗୋଟେ ଜବ୍ ପାଇଗଲୁ, ଆମେ ଭାବିଲୁ ଯେ ଆମର ମୁଣ୍ଡକୁ ହାତ ପାଇଗଲା, ଆମ ଶରୀରଟା ହେଉଛି ଆମର, ସେଟା ଆଉ କାହାରି ନୁହଁ। ତ ଆମେ ଆମ ମନ ମୁତାବକ କରୁ। ଆଜି ରାତି ଦିନ ଦୁଇ ରାତି 2ଟାରେ ଶୋଇବୁ, ଦିନ 11ଟା 12ଟାରେ ଉଠିବୁ, ଆମେ ଦିନ 2ଟା ବେଳେ ଅଫିସ୍ ଯିବୁ, ବ୍ରେକଫାଷ୍ଟ ଆମେ ଦିନ 3ଟା ବେଳେ କରିବୁ, ଲଞ୍ଚ ଆମେ ଦିନ ସନ୍ଧ୍ୟା 7ଟା ବେଳେ କରିବୁ, ଡିନର୍ ଆମେ ରାତି 12ଟାରେ କରିବୁ। ତ ଆମେ ଆରମ୍ଭ କରିଦେଲୁ। ତ ଆମେ ଆମ ବଡି ଉପରେ ଟର୍ଚର କରିବା ଆରମ୍ଭ କରିଦେଉ। ସେଥିରେ ଆମର ଯେଉଁ ବାୟୋଲୋଜିକାଲ କ୍ଲକ୍ ହଉ, ସାର୍କାଡ଼ିଆନ୍ ବିଗିଡ଼ିଯାଏ। ତ ସେଇ ଇଏ ବି ଗୋଟେ ବହୁତ ବଡ଼ କାରଣ।
ତାମାନେ ଯେତେବେଳେ ଆମେ ଡିସିପ୍ଲିନରୁ ଲାଇକ୍ ବାହାରି ଆସୁ, ସେତେବେଳେ ଏଇ ପ୍ରୋବ୍ଲେମ୍ ସବୁ ଆରାଇଜ୍ ହୁଏ।
ବିଲକୁଲ। ତା ସାଙ୍ଗରେ ବି ଆହୁରି ମେଣ୍ଟାଲ ହେଲ୍ଥ ଅଛି, ଯେମିତି ବହୁତ ସାରା ମେଣ୍ଟାଲ ହେଲ୍ଥ କି ଆମେ ଘରୁ ଆମେ ଶିଖିଛୁ, ଯେଉଁଗୁଡ଼ାକ ଆମେ ଶିଖିଛୁ ସଂସ୍କାର, ଆମ ସଂସ୍କାରରେ ଅଛି ଯେ ଇଜିରେ କ୍ଷମା କରିବା, ପେସେନ୍ସ ରଖିବା, ଏସବୁ ଆମେ ଧୀରେ ଧୀରେ ଭୁଲି ଯାଉଛୁ, ତାର ବି ଇଫେକ୍ଟ ଆମ ବଡି ଉପରେ ପଡ଼େ।
ବହୁତ ଲୋକ ଏମିତି ଅଛନ୍ତି ଯିଏ ଚାହାନ୍ତି କି ବି ଠିକ୍ ଟାଇମ୍ରେ ଶୋଇବା ପାଇଁ, ବଟ୍ ବେଡ଼୍ରେ ଶୋଇଲା ପରେ ତାଙ୍କୁ ଠିକ୍ସେ ନିଦ ଆସେନି।
ଆଜ୍ଞା ଆଜ୍ଞା
ଲେଟ୍ସ ସେ ସେମାନେ 11ଟା ବେଳେ ଶୋଇବା ପାଇଁ ଚେଷ୍ଟା କରିଥିବେ, ନିଦ ହେବ 1 କି 2ଟା ପରେ।
ଆଜ୍ଞା ଆଜ୍ଞା।
ତ ୟା ପଛର ରିଜନ୍ କ'ଣ ଆଉ ୟାକୁ ପ୍ରପରଲି ଆମେ କେମିତି ମ୍ୟାନେଜ୍ କରିପାରିବା?
ଯେ ଯଦି ଆପଣ ଶୋଇବା ପାଇଁ ଚାହୁଁଛନ୍ତି ଡିପ୍ ସ୍ଲିପ୍ରେ, ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ଛୋଟ ଏକ୍ଜାମ୍ପଲ୍ଟେ। ଯେମିତି ଆମେ ଆଜି ଆସିକି ଆପଣ ଷ୍ଟୁଡ଼ିଓରେ ଆମେ ବସିଛୁ, ଆପଣ ବି ବସିଛନ୍ତି, ମୁଁ ବି ବସିଛି। ଆମ ଦୁଇ ଜଣଙ୍କ ଗାଡ଼ି କ'ଣ ଯେଉଁ ପାର୍କିଂରେ ସ୍ଲଟ୍ରେ ରଖାଯାଇଛି, ସେ ଗାଡ଼ିଟା କ'ଣ ଆମ ଗାଡ଼ି ଗୁଡ଼ାକ ସୁଇଚ୍ ବନ୍ଦ ଅଛି ନା ସୁଇଚ୍ ଚାଲିଛି, ଅନ୍ ଅଛି ଆମ ଭେହିକିଲ୍ର?
ବନ୍ଦ ଅଛି,
ବିଲକୁଲ ସମସ୍ତେ ଆମେ ବନ୍ଦ କରିଛୁ, ତାକୁ ଲକ୍ କରିଛୁ, କରିକି ଆସି ଆମେ ଶାନ୍ତିରେ ଏଠି ଆସି ବସିଛୁ, ରାଇଟ୍? ଆମେ ଯଦି ଆପଣ ଆଜି ରାତିରେ ଘରକୁ ଯିବେ, ଘରକୁ ଗଲା ପରେ ଆପଣ ପାର୍କିଂ ସ୍ଲଟ୍ ରଖି ଆପଣ ବେଡ଼ରୁମ୍କୁ ଯିବେ, ତ ଆପଣ କ'ଣ ସେ ଗାଡ଼ିଟାକୁ ଅନ୍ କରିକି ଯାଆନ୍ତି କି ନା ଅଫ୍ କରିକି ଯାଆନ୍ତି? ଅଫ୍ କରିକି।
ଅଫ୍ କରିକି।
ସମସ୍ତେ ଯେତିକି ଲୋକ ଆଜି ପଡ଼କାଷ୍ଟକୁ ଶୁଣୁଛନ୍ତି, ସମସ୍ତେ ସେ ଏଇ ପ୍ରୋସିଡ଼ିଓର ଫଲୋ କରନ୍ତି। କିନ୍ତୁ ଯେତେବେଳେ ଆମ ଦେହ କଥାକୁ ଆସେ ନା, ଆମେ ସମସ୍ତେ ଭୁଲି ଯାଉ। ଆମେ ଦିନ ରାତି 10ଟାରେ ଆମେ ଶୋଇବା ପାଇଁ ଯିବୁ ବା ରାତି 11ଟାରେ ଶୋଇବା ପାଇଁ ଯିବୁ, କିନ୍ତୁ ଆମେ ଡିନର୍ କରିଥିବୁ ରାତି 9ଟା ବେଳେ। ଆମେ ଯଦି ରାତି 9ଟା ବେଳେ ଡିନର୍ କଲୁ ବା ରାତି 10ଟା ବେଳେ ଡିନର୍ କରୁ, କରିକି ଆମେ ସଙ୍ଗେ ସଙ୍ଗେ ଅଧଘଣ୍ଟା ଭିତରେ ଆମେ ଶୋଇପଡ଼ୁ, ଫଟକି ଶୋଇପଡ଼ୁ। ଆମେ ଭାବୁ ଆମେ ଆଖି ବୁଜିଦେଲା ମାତ୍ରେ ନିଦ ଆସିଯିବ। ଆଉ ଯଦି ବି ନିଦ ଆସିଗଲା, ଦେନ୍ ଆମେ ଭାବୁଛୁ ଆମକୁ ନିଦ ତ ଆସିଲା, କିନ୍ତୁ ଡିପ୍ ସ୍ଲିପ୍ ହେଉନା। ଜାଣିଛୁ ସାଇଡ଼୍ରେ କିଏ ଗୋଟେ ମଶା ଗଲା, ସାଇଡ଼୍ରେ କୁକୁର ବାହାରେ ଭୁକିଲା ବା ବାହାରେ କିଛି ଗୋଟେ ସାଉଣ୍ଡ ହେଲା, ଆମ ନିଦ ଭାଙ୍ଗି ଯାଉଛି। କାହିଁକି ନା ଆମ ଗାଡ଼ି ଷ୍ଟାର୍ଟ ଅଛି ଆଉ ଆମେ ଆଖି ବୁଜି ଦେଇଛୁ ନା, କିନ୍ତୁ ଆମ ଗାଡ଼ି ଷ୍ଟାର୍ଟ ଅଛି। ଆମେ ଯେତେବେଳେ ଲେଟ୍ ଡିନର୍ କରୁ, ଅଲଦୋ ଆମ ଆଖିଟା ବନ୍ଦ ଅଛି, କିନ୍ତୁ ଆମ ଲିଭର କାମ କରୁଛି, ଆମ ଷ୍ଟୋମାକ୍ କାମ କରୁଛି। ଆମ ଲିଭର, ଆମ ଷ୍ଟୋମାକ୍, ଆମର ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ସବୁ କାମ କରୁଛନ୍ତି। ଯଦି ସେମାନେ ସବୁ କାମ କରୁଛନ୍ତି, ଆମେ କେମିତି ଡିପ୍ ସ୍ଲିପ୍ ହେଇପାରିବା? ତ ଆପଣଙ୍କ ଶୋ ମାଧ୍ୟମରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, let's make a revolution, ଯେଟା ଆମର ଆଗରୁ ଥିଲା, 1950 1960 ମସିହାରେ ଥିଲା। ଆଉ ଆମ ଖାସ କରି ଆମ ଓଡ଼ିଶାରେ ବି ଗୋଟେ ଅଲେଖ ଧର୍ମ ବୋଲି ଗୋଟେ ଅଛି, ଆପଣ ବି ଜାଣିଥିବେ। ତ ସେମାନେ କ'ଣ କରନ୍ତି ନା ସୂର୍ଯ୍ୟାସ୍ତ ପରେ ଖାଦ୍ୟ ଖାଆନ୍ତି ନାହିଁ। ସନ୍ଧ୍ୟା 5:30 6ଟା ପରେ ବା 6:30 ପରେ ଆଉ ଖାଦ୍ୟ ଖାଆନ୍ତି ନାହିଁ। ଆଉ ଯେତେବେଳେ ଆମ ଲିଭର ରେଷ୍ଟ ପାଇବ, ପ୍ରପର୍ ରେଷ୍ଟ ପାଇବ, ଆମ ବଡ଼ିରେ କିଛି ବି ଡିଜିଜ୍ ହେବନି।
ସୋ ଆପଣ କହିବା କଥା ହେଉଛି, ଯଦି ଆମେ ଜଲ୍ଦି ଶୋଇବା ପାଇଁ ଚେଷ୍ଟା କରିବା ବଟ୍ ଶୋଇପାରିବାନି, ତ ତାର ମେଜର କଜ୍ ହେଉଛି ଲେଟ୍ ଡିନର୍। ଯଦି ଡିନରଟା ଆମେ ଲାଇକ୍ ସନସେଟ୍ ପୂର୍ବରୁ କରିଦେବା, ତାହେଲେ ଆମକୁ ସଫିସିଏଣ୍ଟ ଟାଇମ୍ ଥିବ।
ଡିନର, ଏକ୍ଜାକ୍ଟଲି।
ସେଇ ଟାଇମ୍ ଭିତରେ ଆମର ଯେଉଁ ଫଙ୍କସନାଲ୍ ଅର୍ଗାନ୍ ଅଛନ୍ତି ଯେଉଁମାନେ ବଡ଼ି ଭିତରେ, ସେମାନେ ତାଙ୍କ କାମ କରିଦେଇଥିବେ ଆଣ୍ଡ ଆମ ଖାଇବାର ଯେଉଁ ହଜମ ହେବାଟା ସେଇଟା ହେଇଯାଇଥିବ ଆଣ୍ଡ ଶୋଇଲା ପୂର୍ବରୁ ଆଉ କୌଣସି ପ୍ରୋବ୍ଲେମ୍ ହେବନି, ଆମର ଡିପ୍ ସ୍ଲିପ୍ ବହୁତ ବଢ଼ିଆ ହେଇପାରିବ।
ବହୁତ ବଢ଼ିଆ ସେ ହେଇପାରିବ।
ମୁଁ ଆପଣଙ୍କ କଥା ଆଗ୍ରି କରୁଛି, ବଟ୍ ଏଇ ଜିନିଷଟା ମୁଁ ବି ଟ୍ରାଏ କରିଥିଲି କି ସୂର୍ଯ୍ୟାସ୍ତ ପୂର୍ବରୁ ଆପଣଙ୍କର ଡିନର୍ କମ୍ପ୍ଲିଟ୍ କରିଦିଅନ୍ତୁ।
ଆଜ୍ଞା
ବଟ୍ କମ୍ପ୍ଲିଟ୍ କରିବା ପୂର୍ବରୁ ଏମିତି ଲାଗେ କି ବେଳେବେଳେ କି 9ଟା, 8ଟା 9ଟା ବେଳକୁ ଆମକୁ ଆଉଥରେ ଭୋକ ଲାଗେ, ୟା ଫିର୍ ରାତି 1 ବେଳେ ଆଉଥରେ ବି ଭୋକ ଲାଗେ।
ଆଜ୍ଞା ଆଜ୍ଞା
ତ ସେଇ ଟାଇମ୍ରେ ଆମକୁ ବାଧ୍ୟ ହଉ ଖାଇବା ପାଇଁ। ତ ଏଇଟା କ'ଣ ପାଇଁ?
ଆଜ୍ଞା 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 ପରଫେକ୍ଟ। ଆପଣ ବହୁତ ବଢ଼ିଆ କଥାଟା କହିଛନ୍ତି। ଆପଣ ଏଇଥିପାଇଁ ପଚାରି ପାରିଲେ, କାରଣ ଆପଣ ପ୍ରାକ୍ଟିକାଲି କେବେ ନା କେବେ ଏଇ ଜିନିଷଟାକୁ ଫଲୋ କରିବା ଆରମ୍ଭ କରିଛନ୍ତି ନିଶ୍ଚିତ ଭାବରେ Past, ସେଥିପାଇଁ ଆପଣ ଏ କ୍ୱେଶ୍ଚନ୍ କରିପାରିଲେ।
Yes.
ଆପଣ ଯଦି କେବେ କରିନଥାନ୍ତେ, ଆପଣ ହଁ ବହୁତ ବଢ଼ିଆ କଥା, ବହୁତ ବଢ଼ିଆ କଥା, ଇଦର କ୍ଲାପ୍ ମାରିକି ଆପଣ ସାଇଡ଼୍ ହେଇଯାଇଥାନ୍ତେ, ନହେଲେ ଭାବିଥାନ୍ତେ this is a bogus idea, ଚାଲ ଲେଟ୍ that ଷ୍ଟୁଡ଼ିଓରେ ହେଇଯାଉଛି, ବାହାରେ ତ ଏକଥା ଫଲୋ ହେବାର ନାହିଁ, ଆପଣ ଚୁପ୍ ହେଇଯାଇଥାନ୍ତେ। ଆପଣ ପଚାରୁଛନ୍ତି, ତାମାନେ ଆପଣ କେବେ ନା କେବେ ଇଣ୍ଟରେଷ୍ଟେଡ଼ ହେଇକି ଫଲୋ କରିଛନ୍ତି।
Yes, of course, I have tried many times.
ବିଲକୁଲ। ଆପଣ ଭାବନ୍ତୁ, ଆମେ ଯେତେବେଳେ ବାଇକ୍ ଚଲେଇବା ଆରମ୍ଭ କଲୁ, କ'ଣ ଗୋଟେ ଦିନରେ ଚଲେଇ ପାରିଲୁ କି? ଆମ ଗୋଟେ ଛୋଟ ପିଲାଟାକୁ ଆମେ ଏ ଶିଖଉଛୁ ବା ଅ ଶିଖଉଛୁ, ଗୋଟେ ଦିନରେ ଶିଖୁଛି କି? ତ ଆମ ବଡ଼ିକୁ ଯେଟା 18 ବର୍ଷ, 20 ବର୍ଷ, 25 ବର୍ଷ, 30 ବର୍ଷ ଧରି ପ୍ରାକ୍ଟିସ୍ କରିବା, ରାତି 9ଟା, ରାତି 10ଟା, ରାତି 11ଟାରେ ଖାଇବା। ଆମେ ଯେତେବେଳେ ଆରମ୍ଭ କରିବୁ suddenly 6:30, 7 is the dinner time, ସେତେବେଳେ ଆମ ବଡ଼ିକୁ ବୁଝି ହେବନି, ସିଏ ବି ବୁଝିପାରିବନି। ତ ଯେତେବେଳେ ଆପଣ ଷ୍ଟାର୍ଟ କରିବେ, ତ ଆଟଲିଷ୍ଟ ମାନିକି ଚାଲନ୍ତୁ 1 week or 2 week it will be very difficult. ଆମ ବଡି ଯେକୌଣସି ପ୍ରାକ୍ଟିସଟାକୁ ହ୍ୟାବିଟ୍ରେ ନେବା ପାଇଁ ହେଲେ ଆମ ବଡ଼ିକୁ 3 ସପ୍ତାହ ଟାଇମ୍ ଦରକାର, 21 ଦିନର ଟାଇମ୍ ଦରକାର। We should follow it for 3 weeks. After 3 week there will be no problem.
ତାମାନେ ଆପଣ କହୁଛନ୍ତି ପ୍ରପରଲି ଶୋଇବା ପାଇଁ ହେଲେ ଆମକୁ ଆମ ଡିନର ସନସେଟ୍ ପୂର୍ବରୁ ନେଇଯିବା ଆଣ୍ଡ ଇନ୍ ବିଟୱିନ୍ ଆମେ ପ୍ରାକ୍ଟିସ୍ କରିଦେଇଥିବା କି ଆମକୁ ଏଇ ଯେଉଁ ଫେଜ୍ଟାକୁ ଲାଇକ୍ ଗୋଟେ ସ୍ଲଟ୍ ବନେଇବାକୁ ପଡ଼ିବ 21 ଡେଜ୍ର।
ଆଜ୍ଞା
ତାପରେ ସିଏ ଆମ ବଡ଼ିକୁ ଗୋଟେ ଆଡପ୍ସନ୍ ମୋଡ଼କୁ ନେଇ ଆସିବ।
ଆଜ୍ଞା ଆଜ୍ଞା ପରଫେକ୍ଟ।
ସେଇ ଆଡପ୍ସନ୍ ଆସିଗଲା ପରେ ତାପରେ ଆମେ ଆରାମସେ ବଡି ପ୍ରପରଲି ଫଙ୍କସନ୍ କରିବ।
ଆଜ୍ଞା। ଗୋଟେ ଜିନିଷ ମୁଁ ଏଠି ଆଡ଼୍ କରିବି ଯେ ଆପଣ ବଢ଼ିଆ ମଜେ ଠିକ୍ ଠିକ୍ ଭାବରେ ଆପଣ ପୁରା you nail the point. And one thing I want to add, ଏବେ ଯେଉଁ ସିଜନ୍ ଚାଲିଛି, ଏବେ ୱିଣ୍ଟର ଆସିଯାଇଛି, ତ ଏବେ ଆମର ସନସେଟ୍ଟା 5:30 ୟା 5:25 ସୁଦ୍ଧା ସନସେଟ୍ ହେଇଯାଉଛି। So we should not stick to the sunset, rather we should stick to the timing.
Great, nice. So better sleep ପାଇଁ ଆଉ କ'ଣ କ'ଣ ପ୍ରୋସେସ୍ ଅଛି?
ଆମେ ଚେଷ୍ଟା କରିବା ଯେ ଆମ ଡିନରରେ କେବେ ବି ହେଭି ଡିନର ହେବା କଥା ନୁହଁ, ସ୍ପେସିଫିକାଲି ତ non veg not at all. Second ହେଉଛି ଯେ ଆମ ଯେଉଁ ୱାଟର ଇନଟେକ୍ଟା ଅଛି, ଆମର ସନ୍ଧ୍ୟା 5ଟାରୁ 9ଟା ହେଉଛି ଲାଷ୍ଟ ପ୍ରହର। ଆମ ଶାସ୍ତ୍ରରେ ବି ଲେଖାଯାଇଛି, ଆମ ଦିନକୁ ଚାରି ପ୍ରହରରେ ଡିଭାଇଡ଼ କରାଯାଇଛି। ଲାଷ୍ଟ ପ୍ରହରଟା ହେଉଛି 5 PMରୁ 9 PM। ସେ 5 PMରୁ 9 PM ଭିତରେ ଆମର ଥରେ ଗୋଟେ ଡ୍ରିଙ୍କ ହେବା କଥା। ଯେବେ ଆମେ ଡିନରଟା ନେଲୁ, ତାର ୱାନ୍ ଆୱାର ପରେ ଆମେ ଥରେ ଗୋଟେ ଡ୍ରିଙ୍କ ନେବୁ। ଫଳରେ କ'ଣ ହେବ ନା ଆମ କିଡ଼ନୀ ଉପରେ ବି ବେଶୀ ପ୍ରେସର ରହିବ ନାହିଁ। ଯେଉଁ ଆମେ ଶୋଇବୁ ରାତି 10ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଶୋଇବୁ, ତା ଭିତରେ ଆମ କିଡ଼ନୀ ଉପରେ ପ୍ରେସର ପଡ଼ିବ ନାହିଁ। ଡ୍ରିଙ୍କ ବହୁତ ଲୋ ହେବା ଦରକାର। Dinner low, drink low, then low means କମ୍ କମ୍ ହେବା ଦରକାର। ଦେନ୍ ଗେଜେଟ୍ସ, ଆଜିକାଲି ଆମ ପାଖରେ ସବୁ ଅଛି ଯେଉଁ ମୋବାଇଲ, ମୋବାଇଲଠୁ ଆମେ ଦୂର ରହିବା ଦରକାର। ଯଦି ମୋର ଟାଇମିଂ ହେଉଛି 10ଟା, ତାହେଲେ 9 ଅର୍ ମ୍ୟାକ୍ସିମମ୍ 9:30 ଭିତରେ ମୁଁ ଦୂରେଇ ଯିବା ଦରକାର ମୋ ମୋବାଇଲ, ମୋ
ଆପଣ ଯେଉଁ ପ୍ରୋସେସ୍ରେ ବୁଝେଇଲେ ଡାଇବେଟିସ୍ କେମିତି ହୁଏ, scientific approach, that was really marvellous. ମାନେ ପର୍ସନାଲି ମୋତେ ବହୁତ ଭଲ ଲାଗିଲା। ଆଉ ବାକି ଏତେ ଇଜିଲି ଏକ୍ସପ୍ଲେନ୍ କଲେ ଯେଉଁଟାକି ନର୍ମାଲ୍ ପିଲାମାନଙ୍କ ପାଇଁ ବି ଏମାନଙ୍କୁ ବହୁତ ଇଜିଲି ବୁଝିପାରିବେ।
Thank you.
But ଏମିତି କୁହନ୍ତୁ, ଯଦି ଡାଇବେଟିକ୍ ହେଲା ୟା ଫିର୍ ଅନ୍ୟ କୌଣସି ହାଇ ବ୍ଲଡ଼ ପ୍ରେସର ହେଲା, ଏମିତି କୌଣସି ଗୋଟେ ଅର୍ଗାନ୍ ଅଛି ଯେଉଁଟାକି ପୁରା ସବୁ ଲାଇଫଷ୍ଟାଇଲ୍ ଡିଜିଜ୍କୁ କଣ୍ଟ୍ରୋଲ କରୁଥିବ?
Very good question. Very good question. Thank you for asking this question particularly. ଯେ what is the most important organ of our body? ଆପଣ ବି ଭାବି ଥାଇପାରନ୍ତି, ଆମ ଭିଉଅର୍ସ ବି ଭାବି ଥାଇପାରନ୍ତି ଯେ that is heart.
Yes, ମୁଁ ବି ତ ପର୍ସନାଲି ଭାବୁଥିଲି କି ଏଇଟା ହାର୍ଟ ହେଇଥିବ।
ନା, ହାର୍ଟ ନୁହଁ। Most important organ of our body is not heart, it is our liver. ଯାହାର ଲିଭର ଠିକ୍ ଅଛି ତାକୁ ଜୀବନରେ କେବେ ଡାଇବେଟିକ୍ ହେବନି। ଯାହାର ଲିଭର ଠିକ୍ ଅଛି ତାକୁ କେବେ ଜଏଣ୍ଟ ପେନ୍ ହେବନି। ଯାହାର ଲିଭର ଠିକ୍ ଅଛି ତାକୁ କେବେ ଏସିଡ଼ିଟି ହେବନି, ଗ୍ୟାସ୍ ହେବନି, ବ୍ରେନ୍ ଷ୍ଟ୍ରୋକ୍ ହେବନି। ମେଜର ପ୍ରୋବ୍ଲେମ୍ ଆମ ଶରୀର ଭିତରେ ଯେଉଁଗୁଡ଼ାକ ଅଛି, ଲାଇଫଷ୍ଟାଇଲ୍ ଡିଜିଜ୍ କେବେ ବି ହେବ ନାହିଁ ଯଦି ଜଣଙ୍କର ଲିଭର ଠିକ୍ ଅଛି।
ଓକେ, ମୁଁ ବୁଝିପାରୁଛି କେଉଁଠି ନା କେଉଁଠି ଆମ ସମସ୍ତଙ୍କର liver compromised, maybe n number of reasons.
Yes. G.
ଆମେ କହିପାରିବା କି bad eating habits, bad sleeping cycle, wrong foods, processed foods.
Wrong food, Yes.
ତ ଏଇ ଯେଉଁ ଲିଭରକୁ ଡିଟକ୍ସିଫାଏ କରିବାର ପ୍ରୋସେସ୍ କ'ଣ?
ମୁଁ ଆପଣଙ୍କୁ ଫାଷ୍ଟ କହିବି ଯେ one method is fasting.
Okay.
ଏକ keep a perfect window, ସେଥିରେ ଆପଣଙ୍କର ଲିଭର ଆପଣ ଡିଟକ୍ସିଫାଏ ହେଇଯିବ। Take early dinner, 6:30 PM or 7 PM is the last time you take anything, then stop it. Then drink a glass of water, 250 250 ml 300 ml ପାଣି ପିଅନ୍ତୁ by 8 or 8:30 or 9 PM, that's all. ତାପରେ ଆଉ କିଛି ବି ଖାଆନ୍ତୁ ନାହିଁ। ମାସରେ ଏଇଟା 30 ଦିନରୁ 28 ଦିନ ଯଦି କରୁଛନ୍ତି ପରଫେକ୍ଟ। 2 ଦିନ ଏପଟ ସେପଟ ହେବ, କିଛି ଅସୁବିଧା ନାହିଁ। ମାସରେ ଦିନେ ବା 2 ଦିନ ଯଦି ଏପଟ ସେପଟ ହେଉଛି କିଛି କଥା ନାହିଁ, ବାକି 28 ଦିନ ଏଇଟା କରନ୍ତୁ, right? One method. Two method, ଆପଣ ଆମ ଦେହ ଆମ ଯାହା ସକାଳୁ ଉଠିକି ଆମେ ଫାଷ୍ଟ ଫୁଡ଼୍ ଯେଉଁଟା ଖାଉଛୁ, ଫାଷ୍ଟ ଫୁଡ଼୍ ପ୍ରଥମେ ଆମେ ସକାଳ 7ଟାରେ ଉଠିଲୁ, ମାନେ ଆମର ଯାହା ବି 5ଟା 4ଟା 5ଟା ଉଠି ଯାହା ରିଚୁଆଲ୍ସ ଅଛି ଆମେ ଫଲୋ କଲୁ, 7ଟା 7:30 ବା 8ଟା ସୁଦ୍ଧା ଆମେ ବ୍ରେକଫାଷ୍ଟ କରୁଛୁ। ସେ ଫୁଡ଼୍ଟାକୁ ଆପଣ ଟିକେ ଧ୍ୟାନ ଦିଅନ୍ତୁ। Always follow 5S। 5S କ'ଣ ନା, number 1 S is smoothie, number 2 is sprouts, number 3 is soaked nut, number 4 is seeds, number 5 is salad. ଇଏ ପାଞ୍ଚଟା ଜିନିଷକୁ ଆପଣ ସବୁବେଳେ ଫଲୋ କରନ୍ତୁ ଆପଣ ଫୁଡ଼ରେ।
ୱେଲ୍, ଆମେ ବହୁତ ସବୁ ଜିନିଷ ବିଷୟରେ ଜାଣିଲୁ, ମାନେ directly, indirectly, sleeping habits, like bad eating habits, not exercising.
ଆଜ୍ଞା।
ତ ଏସବୁ କରିବା ଦ୍ୱାରା ଆମର ମେଜର ଅର୍ଗାନ୍ସ ଯେଉଁଟାକି ଆମେ ନିଜେ ନିଜକୁ ଡେଞ୍ଜର ଜୋନ୍କୁ ପୁସ୍ ହେଇଯାଉଛୁ।
ଆଜ୍ଞା।
ତ କେମିତି ଆମେ ଗୋଟେ ଭଲ ଲାଇଫ୍ ବଞ୍ଚିପାରିବା ଆଣ୍ଡ that two ଗୋଟେ ବ୍ଲୁ ଜୋନ୍ରେ ନିଜକୁ ଭଲ କିନି ଏଷ୍ଟାବ୍ଲିଶ୍ କରିପାରିବା, ସୋ that ଆମ ଲାଇଫଷ୍ଟାଇଲ୍ ବି ଭଲ ରହିବ ଆଣ୍ଡ ଆମକୁ disease free life and medicine free life ବି ବଞ୍ଚିପାରିବା?
ଆଜ୍ଞା। ପାଞ୍ଚଟା ଜିନିଷ କହିବି, ପାଞ୍ଚଟା ଜିନିଷ ସମସ୍ତେ କରନ୍ତୁ। ଫାର୍ଷ୍ଟ ନମ୍ବର 1, ଆଟଲିଷ୍ଟ ଆମେ ଚେଷ୍ଟା କରିବା ମାଟି ଉପରେ ଗୋଡ଼ ରଖିକି ବସିବା ପାଇଁ। ମାଟି ବା ଘାସ ଉପରେ ଆଟଲିଷ୍ଟ 15 ମିନିଟ୍ ଟୁ 20 ମିନିଟ୍ ଏଭ୍ରି ଡେ, ପ୍ରତ୍ୟେକ ଦିନ, ଇଦର ମର୍ଣ୍ଣିଂ ଅର୍ ଇଭିନିଂ, ଆପଣଙ୍କୁ ଯେବେ ସୁବିଧା ହେଉଛି ଆପଣ ରଖନ୍ତୁ କିନ୍ତୁ ବସନ୍ତୁ। ନମ୍ବର 2, ସବୁବେଳେ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ବଡ଼ିକୁ ଏନଫ୍ ହାଇଡ୍ରେଟ୍ କରିବା ପାଇଁ, ପାଣି ପିଇବା ପାଇଁ। ଆଣ୍ଡ ପାଣି ପିଇବା ପାଇଁ ତା ମାନେ ନୁହେଁ ସନ୍ଧ୍ୟା 6ଟା ପରେ ବା 7ଟା ପରେ ଯେବେ ମୁଁ ଘରକୁ ଆସିଯିବି ସେବେ ବସିକି 4-5 ଲିଟର ପାଣି ପିଇ ଦେଇକି ସାରିଦେବି, ରାତି ସାରା ପାଣି ପିଉଥିବି। No, that is a again you are putting your kidney in a danger zone. Number 3 is food intake. Food intake ଆମର ଠିକ୍ ରହିବା ଦରକାର with nutrition level, and dinner should be early. ସେଥିରେ କ'ଣ ହେବ ନା ଆମ ଲିଭର ଟାଇମ୍ ପାଇବ। This is number 3 step. Number 4 step is enough sleep, minimum 6ରୁ 8 ଘଣ୍ଟା। 6 ଘଣ୍ଟା ତଳକୁ କେବେ ବି ନିଦ ହେବା କଥା ମାନେ କମ୍, ଯଦି 5.5 ଘଣ୍ଟା ଶୋଉଛନ୍ତି ତାହେଲେ you are putting your body at risk. Number 5 and last, do some physical exercise every day. ଯଦି ହେଇପାରୁନାହିଁ ଭାବୁଛନ୍ତି, at least walk, avoid lift, ସିଡ଼ି ନିଜେ ଚଢ଼ିବା ଚେଷ୍ଟା କରନ୍ତୁ, ମିନିମମ୍ 5000 ଷ୍ଟେପ୍ ଚାଲନ୍ତୁ। ତା ସାଙ୍ଗରେ କେବେ ବି କମ୍ପ୍ରମାଇଜ୍ କରନ୍ତୁ ନାହିଁ କିଛି ବି। ଆଜି ମୋ ଦେହ ଭଲ ନଥିଲା, ଆଜି ଘରେ ଗେଷ୍ଟ ଆସିଥିଲେ, କିଛି ବି ମାନେ ଆଜି ବର୍ଷା ହେଉଥିଲା, ବର୍ଷା ହେଲା ତ ଘର ଭିତରେ ବୁଲନ୍ତୁ, କିଛି କଥା ନାହିଁ। Don't compromise with 5000 step every day.
So Trupti sir, ଆଜି ଆପଣ ପଡ଼କାଷ୍ଟକୁ ଆସିଲେ, ଏତେ ଡିଟେଲରେ ହେଲ୍ଥ, ୱେଲନେସ୍, ଲାଇଫଷ୍ଟାଇଲ୍ ବିଷୟରେ ଆମକୁ ବୁଝେଇଲେ, thanks ଅ ଲଟ୍।
Okay.
ବହୁତ ଭଲ ଲାଗିଲା ସାର୍, ଆପଣ ଯେଉଁ ବି ଆଡ଼ଭାଇସ୍ ଦେଲେ। I Hope କି ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଜଣେ ବି ହଉ, ଦୁଇ ଜଣ ହଉ, ସେମାନେ ନିଜ ବିଜି ସିଡ୍ୟୁଲ୍ରେ ଟାଇମ୍ ବାହାର କରିକି ଏଇ ପ୍ରୋସେସ୍କୁ ଫଲୋ କରିବେ। ଯଦି ନ କରିବେ, ତାହେଲେ ଆଗକୁ ସେମାନେ ନିଜ ବଡ଼ିକୁ, ନିଜ ଲାଇଫ୍କୁ ବହୁତ ବଡ଼ ରିସ୍କରେ ପକାଉଛନ୍ତି, isn't it? So ଆମେ ସମସ୍ତେ ଗୋଟେ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ ହେଲେ ସ୍ଲିପ୍, ହାଇଡ୍ରେସନ୍, ଡାଏଟ୍ ଏସବୁ ଜିନିଷ ଉପରେ ପ୍ରପର୍ ଫୋକସ୍ ଦେବା ଆଣ୍ଡ that two exercise ଟିକେ ବହୁତ ବି କରିବା, ସୋ that ଆମେ ଗୋଟେ ଭଲ ହଲିଷ୍ଟିକ୍ ଆପ୍ରୋଚ୍ରେ ନିଜ ଲାଇଫଟାକୁ ବଞ୍ଚିପାରିବା।
ଆଜ୍ଞା, perfect.
Thank you once again. Thanks a ton that you have come to our show.
Thank you so much. Thank you so much, Satya Babu, thank you.